Junior Executive Assistant 2022 definite OSSSC CGL exam ପରେ ବହୁତ ପିଲା ଏଇ ଯୋଉ ଏକ୍ଜାମକୁ ଫୋକସ୍ କରିଥିବେ, ଯେଉଁମାନଙ୍କର OSSSC ଖରାପ ହେଇଛି। ଦେଖନ୍ତୁ, ମୁଁ ମାର୍କ ବିଷୟରେ ଏବେ ଡିସ୍କସନ୍ କରିବିନି, because ବହୁତ ପିଲାଙ୍କର ମାର୍କ ମୋ ପାଖରେ ଆସୁଛି। ଗ୍ୟାଦର ହେଇସାରିଲା ପରେ ମୁଁ କାଲି ଆପଣଙ୍କ ୟାର ରିଲେଟେଡ୍ ଭିଡ଼ିଓ ବନେଇଦେବି, ସ୍କୋର କେତେ କ'ଣ ଯାଇଛି। ୟାର ଆନ୍ସର କେତେ ୟାର ସମସ୍ତେ ଡାଉନଲୋଡ୍ କରିକି OSSSC ଯେଉଁମାନେ CGL exam ଦେଇଥିଲେ, ସେମାନେ ଅଲରେଡ଼ି ୟାର ଚେକ୍ କରିଥିବେ। ଯଦି ଆପଣଙ୍କ ପେପର ଖରାପ ଯାଇଛି, ଲାଗୁଛି ୟାର ସିଲେକ୍ସନ୍ ହେଇପାରିବନି, ତ ଡେଫିନେଟଲି ଆପଣଙ୍କ ପାଖରେ ଅପରଚ୍ୟୁନିଟି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଯଦି ଆପଣ ଆପ୍ଲାଇ କରିଛନ୍ତି। ମନେ ରଖିବେ, ଏଠି ଆପଣଙ୍କ ସବୁ ଜିନିଷ ପଢ଼ିବା ନାହିଁ, ଓନ୍ଲି ଇଂଲିଶ ଆଉ ଓଡ଼ିଆ। ଯଦି ଇଂଲିଶ ଆଉ ଓଡ଼ିଆ ଲାଷ୍ଟ 20 ଡେଜ୍ ବି ଆପଣ ଭଲସେ ଫୋକସ୍ କରୁଛନ୍ତି, ତ ଡେଫିନେଟଲି କିଛି ବନିପାରିବ ୟାର। ସେଥିପାଇଁ ହୋପ୍ ହାରିବେନି ୟାର। ଯେଉଁମାନଙ୍କର ଲାଗୁଛି ସ୍କୋର କମ୍ ଅଛି, ସେମାନେ ଏଠି ଡେଫିନେଟଲି ଭଲସେ ପ୍ରିପାରେସନ୍ କରିବା ପାଇଁ ଷ୍ଟାର୍ଟ କରନ୍ତୁ। ଓକେ, ମନେ ରଖିବେ, ଆଜି ଆମେ କ୍ଲାସରେ ଡିସ୍କସନ୍ କରିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ 30ଟା MCQ discussion କରିବି। କ୍ଲାସ୍ ନମ୍ବର 3 ରହୁଛି, ଅଲରେଡ଼ି ଦୁଇଟା କ୍ଲାସ୍ ଅଛି, ଆପଣ ଯାଇକି ଥରେ ଚେକ୍ କରିନେବେ। ଆଉ ଗୋଟେ କଥା, ସବୁ ତ କ୍ୱେଶ୍ଚିନ୍କୁ ଥରେ ଗୋ ଥ୍ରୁ କରିଦିଅନ୍ତୁ। ଆଉ ଯଦି ମୋର ଭିଡ଼ିଓ ସ୍ପିଡ୍ ଲାଗିବ, ଦୟାକରି ଟିକେ ସ୍ଲୋ କରିକି 0.75x ଦେଖିନେବେ। ଆଉ ଯଦି ସ୍ଲୋ ଲାଗୁଛି, ଦୟାକରି ଟିକେ ସ୍ପିଡ୍ କରିକି ଦେଖିଦେବେ। ଆପଣ ଲାଇଫରେ ଯେତିକି ଜିନିଷ ଆପଣ ଇଂଲିଶ ହେଇଗଲା, ଓଡ଼ିଆ ହେଇଗଲା, ଜିକେ ହେଇଗଲା, ଯାହା ବି ଶିଖିଛନ୍ତି, ଡେଫିନେଟଲି କୋଉ ନା କୋଉ ଏକ୍ଜାମରେ ଡେଫିନେଟଲି ସେଇଟା ଆପଣ ଆପ୍ଲାଏ ହେବ। ତ ସେଥିପାଇଁ ପ୍ରିପାରେସନ୍ ଛାଡ଼ିବା ଦରକାର ନାହିଁ ୟାର। ଭଲସେ ପଢ଼ୁଥାନ୍ତୁ, ଗୋଟେ ଟାଇମ୍ ଆସିବ ଆପଣ ଦୁଇ ତିନିଟା ଏକ୍ଜାମ କ୍ରାକ୍ କରିକି ଯିବେ ୟାର। ୱେଟ୍ କରନ୍ତୁ ୟାର, ପେସେନ୍ସ ଧରିକି ସବୁଦିନ ପଢ଼ୁଥାନ୍ତୁ, ଗୋଟେ ଟାଇମ୍ ଆସିବ ଆପଣ ଡେଫିନେଟଲି ସିଲେକ୍ସନ୍ ନେଇକି ଯିବେ। ଓକେ, ଡାଇରେକ୍ଟ ଯିବା। ଓକେ, ଏଇ ରହିଲା ଆମର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଟେଲିଗ୍ରାମ ବ୍ୟାଚ୍। ଯେଉଁମାନେ ଜଏନ୍ କରିବା ଇଣ୍ଟରେଷ୍ଟେଡ୍ ଅଛ, ଜଏନ୍ କରିପାରିବ। ଫୋର୍ସଫୁଲି ଜଏନ୍ କରୁନି, ନିଜ ଇଣ୍ଟରେଷ୍ଟ ଜଏନ୍ କରିପାରିବ। ସେଠି କ'ଣ ଆଭେଲେବଲ୍ ଅଛି ମୁଁ ବାସ୍ କହିଦେଉଛି। ଯେଉଁମାନଙ୍କୁ ଶୁଣିବାର ନାହିଁ, ଗୋଟେ ମିନିଟ୍ ଦୟାକରି ସ୍କିପ୍ କରିକି ପଳେଇବେ। ଆଗକୁ ଆପଣ ଡାଇରେକ୍ଟଲି କ୍ୱେଶ୍ଚିନ୍କୁ ଷ୍ଟାର୍ଟ କରିବା। ମନେ ରଖିବେ, ସେ ବ୍ୟାଚ୍ରେ, ଓକେ, ଯେଉଁ ଟେଲିଗ୍ରାମ ଯେଉଁ ଗ୍ରୁପ୍ ଅଛି, ଟେଲିଗ୍ରାମ ରହୁଛି, ସେଠି କୌଣସି ଭିଡ଼ିଓ କ୍ଲାସ୍ ନାହିଁ କି କୌଣସି କ୍ୱେଶ୍ଚିନ୍ ମୁଁ ଏକ୍ସପ୍ଲାନେସନ୍ କରେନି। ସେଠି ଆପଣଙ୍କର ଇଂଲିଶର 25ଟା ମକ୍ ଟେଷ୍ଟ ପାଇବେ, ଡେଲି ଗୋଟେ ଗୋଟେ PDF ପାଇବେ। ଆଜି ଆପଣଙ୍କର ଡେ I think 3 ଥିଲା, ତିନିଟା PDF already ମୁଁ ଦେଇସାରିଛି। ଓକେ, ତା ସହିତ ମନେ ରଖିବେ, ଇଂଲିଶର 100 MCQ daily ପାଇବେ ପ୍ରାକ୍ଟିସ୍ କରିବା ପାଇଁ। ଓଡ଼ିଆର ଡେଲି ଆପଣ ଚାପ୍ଟର ୱାଇଜ୍ ମୁଁ ପ୍ରାକ୍ଟିସ୍ କରାଏ। ତ ଇଂଲିଶ ହେଇଗଲା, ଓଡ଼ିଆ ହେଇଗଲା, ଯେମିତି ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆଜି ସମସ୍ତେ 100ଟା ଖଣ୍ଡେ MCQ ଲଗେଇଥିବେ ସେ ବ୍ୟାଚ୍ରେ। ତ ଏଠି ମୁଁ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବି, ଯାହାଫଳରେ ଆପଣଙ୍କର ଆହୁରି ଷ୍ଟ୍ରଙ୍ଗ ହେଇପାରିବ। ଓକେ, ବାକି ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ମୋର ଅଛନ୍ତି, 50 ଟଙ୍କା ପେ କରିକି ଜଏନ୍ କରିପାରିବେ। ଫ୍ରି ଅଫ୍ କଷ୍ଟ ରଖିନି, because 25ଟା ମକ୍ ଟେଷ୍ଟ ବନାଇବା ପାଇଁ କେତେ ଟାଇମ୍ ଲାଗେ ଆପଣ ଜାଣିଛନ୍ତି। 50 ଟଙ୍କା ରଖିଛି। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବେ ମୋର କୌଣସି ବ୍ୟାଚ୍ରେ, ସେମାନଙ୍କୁ 100 ରୁପିଜ୍ ଦେବାର ଅଛି। ନର୍ମାଲି ଏଇ ନମ୍ବରରେ ପେ କରିକି ସ୍କ୍ରିନସଟ୍ ଦେଇଦେବେ, ଗ୍ରୁପ୍ରେ ଜଏନ୍ କରିବେ। କୁଇଜ୍ ଟାଇମ୍ ସେଠି ଆପଣ ମେନସନ୍ ଅଛି, ଆପଣ ଇଜିଲି ଆଟେଣ୍ଡ କରିପାରିବେ। ମନେ ରଖିବେ, ଟେଲିଗ୍ରାମରେ ଦୟାକରି ସର୍ଚ୍ଚ କରିବେନି, ପାଇବେନି। ଏଇଟା ଆପଣଙ୍କର ରହୁଛି ପ୍ରାଇଭେଟ୍ ଗ୍ରୁପ୍ ରହୁଛି। ପେ କଲେ ନର୍ମାଲି ମୁଁ ଆପଣଙ୍କୁ ଜଏନ୍ କରିଦେବି। ଓକେ, ବାକି ରହିଲା ଏଇ ବିଷୟରେ ସରିଲା ୟାର, ଆପଣଙ୍କ ପେଡ୍ ପ୍ରମୋସନ୍ ସରିଲା। 1 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି 1 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ଇଣ୍ଟରେଷ୍ଟେଡ୍ ଅଛ, ଜଏନ୍ କରିପାରିବ, ନା କି ଭାଇ ଫୋର୍ସଫୁଲି ଜଏନ୍ କରିବା ଦରକାର ନାହିଁ। ଆପଣ ସେଲ୍ଫ ଷ୍ଟଡି କରିକି ବି ପ୍ରିପାରେସନ୍ ମାନେ ସିଲେକ୍ସନ୍ ନେଇପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। 1 ନମ୍ବର ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ଫାର୍ଷ୍ଟ ହେଉଛି ଏଭ୍ରି ୱାନ୍। ଓକେ, ମନେ ରଖିବେ, ଏଭ୍ରି ୱାନ୍ ହେଲା, ୱାନ୍ ଲାଗିଲା, ସମୱାନ୍ ହେଇଗଲା, ଏନି ୱାନ୍ ହେଇଗଲା, ଏସବୁ ଜାଗାରେ ଏସବୁ ଆପଣ କୋଉ ଭଳିଆ କାମ କରେ? ମନେ ରଖିବେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଇଏ ଆପଣଙ୍କ ସିଙ୍ଗୁଲାର ଭଳିଆ କାମ କରେ। କ'ଣ କହିଲେ? ସିଙ୍ଗୁଲାର ଭଳିଆ କାମ କରେ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁବେଳେ ଏକ୍ଜାମରେ ଫ୍ରେମ୍ କରାଯାଏ। ଓକେ, ମନେ ରଖିବେ, ଏଭ୍ରି ୱାନ୍, ଏଭ୍ରି ୱାନ୍ ପରେ ଆପଣ କ'ଣ ଲାଗିବ? ସିଙ୍ଗୁଲାର ଭର୍ବ ଲାଗିବ। କ'ଣ କହିଲି? ସିଙ୍ଗୁଲାର ଭର୍ବ ଲାଗିବ। ନିଡ୍ଟା ମନେ ରଖିବେ ପ୍ଲୁରାଲ। କ'ଣ କହିଲି? ନିଡ୍ଟା ପ୍ଲୁରାଲ। ଯେମିତି ହେଲା, ହି ପରେ ଆମେ କ'ଣ ଲଗେଇବା? ଗୋ ନା ଗୋଜ୍ ଲଗେଇବା? ସମସ୍ତେ କହୁଛନ୍ତି ହି ପରେ ଆମେ କ'ଣ ଲଗେଇବା? ଗୋଜ୍ ଲଗେଇବା, because ହି ଆପଣ ସିଙ୍ଗୁଲାର ଭର୍ବ ଯେତେବେଳେ ଏସ୍ କିମ୍ବା ଇଏସ୍ ବସିଯିବ, ସେତେବେଳେ ସେ ସିଙ୍ଗୁଲାର ବନିଯିବ। ଯେମିତି ମୁଁ କହିବି ହି ସିଙ୍ଗୁଲାର, ହି ପାଇଁ ପ୍ଲେ ବସେ ନା ପ୍ଲେଜ୍ ବସେ? ଆମେ ସମସ୍ତେ ଜାଣିଛେ ପ୍ଲେଜ୍ ବସେ, ମାନେ ଏସ୍ ବସେ। ଯୋଉଠି ଆପଣ ଏସ୍ ବସିଯିବ, ସେଇଟା ସିଙ୍ଗୁଲାର ବନିଯାଏ। ଓକେ, ତ ଡେଫିନେଟ୍ ଆମେ କ'ଣ ଲଗେଇବା ପାଇଁ ପଡ଼ିବ? ନିଡ୍ସ ଲଗେଇବା ପାଇଁ ପଡ଼ିବ। ତ ସମସ୍ତେ 1 ନମ୍ବର ଅପସନ୍ ବି କୁ ଚୁଜ୍ କରିକି ପଳେଇଥିବ। କିଛି ଟିପିକାଲ କ୍ୱେଶ୍ଚନ୍ ନଥିଲା, ସମସ୍ତେ ଜାଣିଥିଲେ everyone needs to stand up, okay, when the principal comes. ସମସ୍ତେ ବୁଝିଗଲେ। 1 ନମ୍ବର ଆପଣଙ୍କର କ'ଣ ରହିବ? ଅପସନ୍ ବି ରାଇଟ୍ ଆନ୍ସର ରହିବ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖ, 2 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସିଏ କହୁଛି, ଯେତେବେଳେ ମୁଁ କ୍ୱେଶ୍ଚନ୍ ପଢ଼ିବି, ସେ କହୁଛି the value of cars and motorcycle dash increase. ତ ମ୍ୟାକ୍ସିମମ୍ ପିଲା ଭାବିବେ, ମାଇଣ୍ଡରେ ଏମିତି ପଳେଇ ଆସେ, ସାର୍ ଏଠି କାର୍ ଆଉ ମୋଟର ସାଇକେଲ ବା ପ୍ଲୁରାଲ ଅଛି। କ'ଣ କହିଲି? କାର୍ ଆଉ ମୋଟର ସାଇକେଲ ବା ପ୍ଲୁରାଲ ଅଛି, ଆମେ ଏଠି ପ୍ଲୁରାଲ ଭର୍ବ ବସେଇକି ପଢ଼ିବା ପଳେଇବା। ଫାର୍ଷ୍ଟ କଥା ହେଉଛି, ମନେ ରଖିବେ, ଯୋଉଠି ପ୍ରିପୋଜିସନ ପଳେଇ ଆସିବ, କ'ଣ କହିଲି? ଯୋଉଠି ଆମେ ଶୁଣିଥିବେ one of, okay, one of my, okay, friends, okay, dash ଲାଗିବ। ଏସବୁ ଅଲରେଡ଼ି ଆପଣ ବହୁତ ଥର ପଢ଼େଇଛି। ତ ମନେ ରଖିବେ, ଏଠି ଆପଣଙ୍କୁ ୱାନ୍ ସବଜେକ୍ଟ ବନେ, ପ୍ରିପୋଜିସନ ପୂର୍ବରୁ ଯିଏ ଥିବ ସେ ଆପଣଙ୍କ କ'ଣ ସବଜେକ୍ଟ ବନିଯିବ। ତ ଡେଫିନେଟ୍ ଆମେ କ'ଣ କରିବା? ଦ ଭ୍ୟାଲୁ ସବଜେକ୍ଟ। କ'ଣ କହିଲି ଆପଣଙ୍କର ଏଠି କ'ଣ ଦ ଭ୍ୟାଲୁ ସବଜେକ୍ଟ। ଜମା ବି ୟାର କାର୍ ହେଇଗଲା କି ମୋଟର ସାଇକେଲକୁ ସବଜେକ୍ଟ ନେଇକି କ୍ୱେଶ୍ଚିନ୍କୁ ଭୁଲ କରିବେ ନାହିଁ। ଓକେ, ଏଠି ଆମର ସବଜେକ୍ଟ କିଏ ବନିଗଲା? ଦ ଭ୍ୟାଲୁ ଏଠି ସବଜେକ୍ଟ ବନିଲା। Okay, the value, okay, of the car and motorcycle, okay, ଏଠି ସିଙ୍ଗୁଲାର ଭର୍ବ ବସିବ। ତ ସିଙ୍ଗୁଲାର କିଏ ଅଛି? ହାଭ୍ ତ ବସିବନି, ଆର୍ ତ ବସିବନି, ଆମେ ଏଠି ହାଜ୍ ବସେଇ ପାରିବା। ଆଉ ଗୋଟେ କଥା, ହାଜ୍ ପରେ ଭର୍ବ ଆମେ ଥାର୍ଡ ଫର୍ମକୁ ବସେଇ ପାରିବା। ସମସ୍ତେ ୟାର ବୁଝିଗଲେ କ'ଣ କହିଲି? ଦ ଭ୍ୟାଲୁ ଏଠି ସବଜେକ୍ଟ ଭଳିଆ କାମ କରିବ, ଜମା ବି କାର୍ ଆଉ ମୋଟର ସାଇକେଲ ଦୟାକରି ସବଜେକ୍ଟ ଭଳିଆ ଭାବିଦେବେନି। ଓକେ, 2 ନମ୍ବର ସରିଲା। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଅଛି, 3 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଇଦର ଅର୍ କନସେପ୍ଟ ଆପଣ ସମସ୍ତେ ୟାର ପଢିଥିବେ ୟାର, ଆଇଦର ଅର୍।
ଏଠି ଦେଖନ୍ତୁ, ଇଏ ଆପଣଙ୍କ ସବଜେକ୍ଟ ୱାନ୍ ହେଲା। କ'ଣ କହିଲି? ଆପଣଙ୍କ ସବଜେକ୍ଟ ୱାନ୍ my father ହେଲା, ଇଏ ମାଇ ମଦର ଆପଣଙ୍କର ସବଜେକ୍ଟ ଟୁ। ଓକେ, ମନେ ରଖିବେ, ଆଇଦର ଅର୍ ଯେତେବେଳେ ଆପଣ କେସ୍ ଆସିବ କି ନାଇଦର ନର୍ ହେଇଗଲା କି not only but also ହେଇଗଲା, ଏସବୁ ଜିନିଷ ଥିଲେ ଆପଣଙ୍କର second subject according verb follow କରିବ। ଆପଣ ସେକେଣ୍ଡ ସବଜେକ୍ଟ କିଏ ଅଛି? ମାଇ ମଦର ଆପଣଙ୍କ ସେକେଣ୍ଡ ସବଜେକ୍ଟ ଥିଲା। କ'ଣ କହିଲି? ମାଇ ମଦର ଆପଣଙ୍କ ସେକେଣ୍ଡ ସବଜେକ୍ଟ ଥିଲା। ତା ଆକର୍ଡିଂ ଦୟାକରି ଆପଣଙ୍କର ଭର୍ବକୁ ବସିବା ପାଇଁ ଯିଏ। ମାଇ ମଦର ଏଠି କ'ଣ ସିଙ୍ଗୁଲାର, ତ ସିଙ୍ଗୁଲାର ହିସାବରେ ଆପଣ କୋଉଟା ରହିବ? ଆର୍ ହବନି, ୱେର୍ ହବନି, ଆଉ ନନ୍ ଅଫ୍ this, ମାନେ ଆପଣଙ୍କର is right answer ହବ। କ'ଣ କହିଲି? Either my father or my mother is going to attend the parents teacher meeting in school. Hope ମୋ କଥା ସମସ୍ତେ ବୁଝିଗଲେ। ଇଜି ଥିଲା ୟାର, ସମସ୍ତେ ପିକ୍ କରିସାରିବେନି। ଆଉ ଏଠି ଆପଣ କ'ଣ ରହିବ? ଇଜ୍ ରହିବା କଥା ରହିବ। ଅପସନ୍ ମନେ ରଖିବେ, ଆପଣଙ୍କର 3 ନମ୍ବର ଏ ରାଇଟ୍ ଆନ୍ସର ରହିବ। ସିଙ୍ଗୁଲାର କ'ଣ ପାଇଁ ହେଲା ସମସ୍ତେ ବୁଝିଗଲେ, because ଆମେ ମାଇ ମଦର ଆକର୍ଡିଂ ଆପଣଙ୍କ ଭର୍ବ ବସିବାର ଥିଲା। ନେକ୍ସଟ ଯିବା, 4 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିକି 4 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଏବେ ହିଁ କହିଥିଲି, ଆପଣ ଯେତେବେଳେ ୱାନ୍ ପାଇବେ, କ'ଣ କହିଲେ? ୱାନ୍ ପାଇବେ, one of my, okay, hand fingers. Fingers maximum ପିଲା ଭାବିବେ ୟାର ପ୍ଲୁରାଲ ଅଛି। କ'ଣ କହିଲେ? ଏଠି ପ୍ଲୁରାଲ ଅଛି, ଆମେ ପ୍ଲୁରାଲ ଲଗେଇକି ପଳେଇବା, ଯୋଉଟାକି ଟୋଟାଲି ଭୁଲ କନସେପ୍ଟ। ଆଗେ ଜାଣିବା ପାଇଁ ପଡ଼ିବ ଏଠି ସବଜେକ୍ଟ କିଏ। ସବଜେକ୍ଟ ହେଉଛି ୱାନ୍। କ'ଣ କହିଲି? ଆପଣ ସବଜେକ୍ଟ ପଳେଇ ଆସିଲା ୱାନ୍। ଓକେ, ଯଦି ସବଜେକ୍ଟ ଏଠି ୱାନ୍ ଭଳିଆ କାମ କରୁଛି, ୱାନ୍ଟା ଆପଣଙ୍କ ସିଙ୍ଗୁଲାର। କ'ଣ କହିଲି? ଏଠି ୱାନ୍ଟା ସିଙ୍ଗୁଲାର। ମୋ କଥା ଆଉଥରେ ରିକଲ୍ କରନ୍ତୁ, ଯଦି ପ୍ରିପୋଜିସନ୍ ଅଫ୍ ଅଛି, ଅଫ୍ ପରେ ଆପଣ ଦେଖିପାରୁଥିବେ ଗୋଟେ ନାଉନ୍ ଅଛି, ଗୋଟେ ପ୍ଲୁରାଲ ଅଛି, ତା ପୂର୍ବରୁ ଯିଏ ବସେ ସେ ନର୍ମାଲି ଆପଣଙ୍କ ସବଜେକ୍ଟ ବନିଯାଏ। ସମସ୍ତେ ୟାର ବୁଝିଗଲେ, ୱାନ୍ ଅଫ୍ର କନସେପ୍ଟ ଏଇଭଳିଆ ହିଁ ଥାଏ। ଓକେ, ତ ଏଠି ୱାନ୍ ସିଙ୍ଗୁଲାର, ତ ଏଠି ୱାଜ୍ ଆପଣ ଲାଗିପାରିବ, ନହେଲେ ୱେର୍, ନହେଲେ ଇଜ୍। ତ ଡେଫିନେଟଲି ଯଦି ସେଣ୍ଟେନ୍ସ ପଢ଼ିବା, ସେଣ୍ଟେନ୍ସରେ ମ୍ୟାକ୍ସିମମ୍ ପିଲା ଅପସନ୍ ଏ ଆଉ ଆପଣଙ୍କର ବି ଭିତରେ କନଫ୍ୟୁଜନ୍, ଆଉ କିଛି ନାହିଁ। ମେନ୍ କଥା ହେଉଛି, ସେଣ୍ଟେନ୍ସ କୌଣସି ପାଷ୍ଟକୁ ଡାଇରେକ୍ଟ ମାନେ ପାଷ୍ଟର ସେନ୍ସ ଦେଉଛି କି? ଯଦି କୌଣସି ସେଣ୍ଟେନ୍ସ ଆପଣ ନର୍ମାଲି ପାଷ୍ଟର କି ସେନ୍ସ ଦେଉନଥିବ, ସେଠି ଆମେ ପାଷ୍ଟ ଲଗେଇବା କିଛି ଦରକାର ନାହିଁ, ଆମେ ଇଜ୍ ଲଗେଇ ଯାଇପାରିବା। One of my hand fingers is short. Okay, is ଆମେ ସର୍ଟ ଲଗେଇ ପାରିବା। ଗୋଟେ କଥା କହୁଛି ନା, ନା କି ଫିଙ୍ଗର ମାନେ ଟୋଟାଲ ହାତଟା ସର୍ଟ, ହାତର ସବୁତକ ଫିଙ୍ଗର ସର୍ଟ, ସେମିତି ସେ କହୁନା। ଗୋଟେ କଥା କହୁଛି, ଆମେ ସିଙ୍ଗୁଲାର ଲଗେଇକି ଯିବା। 4 ନମ୍ବର ସମସ୍ତ ଅପସନ୍ ଏ କୁ ଚୁଜ୍ କରିସାରିବେ, ନେଇଯିବା। 5 ନମ୍ବର କ୍ୱେଶ୍ଚନ୍ ଅଛି, 5 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଏଠି ଫାର୍ଷ୍ଟ କଥା ହେଉଛି ସାମନ୍ତା ଆଜ୍ ୱେଲ୍ ଆଜ୍ ମୁକେଶ। ମନେ ରଖିବେ, ଆଜ୍ ୱେଲ୍ ଆଜ୍ ହେଇଗଲା, ଓକେ, ଆପଣଙ୍କର ଏମିତି ଇନ୍ ଆଡିସନ୍ ଟୁ ହେଇଗଲା, ଆପଣ ଯେମିତି ୱିଥ୍ ହେଇଗଲା, ଓକେ, ଏସବୁ ବହୁତ ଗୁଡ଼ିଏ ୱାର୍ଡ଼ ଥାଏ, ଆପଣ ଜାଣିଥିବେ। ଏସବୁ ୱାର୍ଡ଼ ପରେ ଏସବୁ ୱାର୍ଡ଼ ଆପଣଙ୍କ ଇଏ ମନେ ରଖିବେ, ଆପଣଙ୍କ ସବଜେକ୍ଟ ୱାନ୍ ହେଲା। କ'ଣ କହିଲେ? ଆପଣ ସାମନ୍ତା ଗୋଟେ ସବଜେକ୍ଟ, ତାପରେ ମୁକେଶ ଗୋଟେ ସବଜେକ୍ଟ। କ'ଣ କହିଲେ? ମୁକେଶ ଆପଣ ସବଜେକ୍ଟ ଟୁ। ଏଇ ଆଜ୍ ୱେଲ୍ ଆଜ୍ ହେଇଗଲା, ୱିଥ୍ ହେଇଗଲା, ଏସବୁ ଆପଣ ୱାର୍ଡ଼ ପାଇଲେ, ଇନ୍ ଆଡିସନ୍ ଟୁ ହେଇଗଲା, ଏସବୁ ୱାର୍ଡ଼ ପାଇଲେ ଆପଣଙ୍କର ଫାର୍ଷ୍ଟ ସବଜେକ୍ଟ ଆକର୍ଡିଂ ଆପଣଙ୍କର ଭର୍ବ ଫଲୋ କରିବ। କ'ଣ କହିଲି? ଫାର୍ଷ୍ଟ ସବଜେକ୍ଟ ଆକର୍ଡିଂ ଆପଣଙ୍କୁ ଭର୍ବ ବସାଇବା ପାଇଁ ପଡ଼ିବ, ନା କି ସେକେଣ୍ଡ ସବଜେକ୍ଟର ଏଠି କୌଣସି କାମ ଥିବ। କ'ଣ କହିଲି? ଫାର୍ଷ୍ଟ ସବଜେକ୍ଟ ଆକର୍ଡିଂ ଏଠି ଭର୍ବ ବସାଇବା ପାଇଁ ପଡ଼ିବ। ଓକେ, ସାମନ୍ତା ଆକର୍ଡିଂ ଭର୍ବ ବସାଇବା ପାଇଁ ପଡ଼ିବ। ସାମନ୍ତା ଏଠି ସିଙ୍ଗୁଲାର, ତ ଆମେ ସିଙ୍ଗୁଲାର ପାଇଁ ସ୍ପୋକ୍ ୟୁଜ୍ କରିବାନି। ସ୍ପିକ୍ର ସ୍ପୋକ୍ ତାକୁ ଆମେ କାଟିଦେବା, ସ୍ପିକ୍ସ ଆପଣ ଅପସନ୍ ବି ରାଇଟ୍ ଆନ୍ସର ହେବ। ଆଉ ଗୋଟେ କଥା, ମ୍ୟାକ୍ସିମମ୍ ପିଲା ଏଇ ଜିନିଷ ବି ଭାବି ପାରନ୍ତିନି। ଓକେ, ମୁଁ କହିବି ସୁନୀଲ, ଓକେ, ସୁନୀଲ ସ୍ପିକ୍ସ ବସେ, ନା କି ସୁନୀଲ ପରେ SPEAK speak ବସିବନି। ଇଏ ସିଙ୍ଗୁଲାର। କ'ଣ କହିଲି? ଇଏ ଆପଣ ସିଙ୍ଗୁଲାର, ସିଙ୍ଗୁଲାର ପାଇଁ ସିଙ୍ଗୁଲାର ଭର୍ବ ୟୁଜ୍ କରେ, ମାନେ ଏସ୍ ଇଏସ୍ ଲାଗେ। ଆଉ ମନେ ରଖିବେ, ଆପଣ ଯେତେବେଳେ ମାନେ ବୟର କ'ଣ ହୁଏ ପ୍ଲୁରାଲ? ବଏଜ୍। ନାଉନ୍ ଆଉ ଭର୍ବର କନସେପ୍ଟ ଅଲଗା। ଆପଣ ନାଉନ୍ରେ ଯଦି ଏସ୍ ଇଏସ୍ ଲଗେଇବେ, କ'ଣ କହିଲେ? ନାଉନ୍ରେ ମାନେ ବୟ, ଟେବୁଲ, ଚେୟାର, ଏସବୁଥିରେ ଯଦି ଆମେ ଏସ୍ ଇଏସ୍ ଲଗେଇଦେବା, ସେସବୁ ଆପଣଙ୍କର ପ୍ଲୁରାଲ ହେଇଯିବ। ଯେମିତି ବୟ, ବୟଟା ଗୋଟେ ନାଉନ୍, ବୟରେ ଯଦି ଆମେ ଏସ୍ ଲଗେଇଦେବା ତ କ'ଣ ହେଇଯିବ? ବଏଜ୍ ହେଇଯିବ। ମାନେ ଇଏ ଆପଣଙ୍କର ପ୍ଲୁରାଲ ହେଇଗଲା। ବଟ୍ ଭର୍ବରେ ଭାଇ ଓଲଟା କେସ୍। କ'ଣ କହିଲି? ଭର୍ବରେ ଆପଣଙ୍କର ଓଲଟା କେସ୍। ଯେମିତି ଆପଣ ଗୋଟା ମନେ ରଖିବେ, ଗୋରେ ଯଦି ଆମେ ଏସ୍ ଇଏସ୍ ଲଗେଇଦେବା, କ'ଣ କହିଲି? ଗୋରେ ଆମେ ଯେତେବେଳେ ଏସ୍ ଇଏସ୍ ଲଗେଇଦେବା, ତ ମନେ ରଖିବେ ଇଏ ଆପଣଙ୍କର ସିଙ୍ଗୁଲାର ବନିଯାଏ। କ'ଣ କହିଲି? ଇଏ ଆପଣ ସିଙ୍ଗୁଲାର ବନିଯାଏ, ଇଏ ପ୍ଲୁରାଲ ବନିଯାଏ। ଦେଖନ୍ତୁ, ଛୋଟିଆ ଜିନିଷ ୟାର, ସମସ୍ତେ ବୁଝିଥିବେ, ବଟ୍ କିଛି ପିଲା ଜାଣିପାରନ୍ତିନି, ସେଥିପାଇଁ ମୁଁ କହିଥିଲି। 5 ନମ୍ବର ଆପଣ କ'ଣ ରହିବ? ସିଙ୍ଗୁଲାର ଅଛି, ତ ଆମେ ସ୍ପିକ୍ସ ଲଗେଇକି ଯାଇପାରିବା। 5 ନମ୍ବର ସମସ୍ତେ ବିକୁ ପିକ୍ କରିଦେଲେ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ ଅଛି, 6 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି, ଓକେ, କ୍ୱେଶ୍ଚନକୁ ଥରେ ପଢ଼ିବା ପାଇଁ ଚେଷ୍ଟା କରେ। ସେ କହୁଛି ଅଲ୍ the ର ମ୍ୟାଟେରିଆଲ୍ସ। ତ ଫାର୍ଷ୍ଟ କଥା ହେଉଛି of the factory, okay, dash from China. ତ ଡେଫିନେଟଲି ଆମେ this factory ଜମା ବି ୟାର ସବଜେକ୍ଟ ହବନି। ଏଠି ସବଜେକ୍ଟ କିଏ ବନିବ? All the raw materials. ତାମାନେ ଏଇଟା ଆପଣ ସବଜେକ୍ଟ ବନିବ, because preposition of ଅଛି। ଅଫ୍ ପୂର୍ବରୁ ଯିଏ ଥାଏ ନର୍ମାଲି ସେ ଆପଣ ସବଜେକ୍ଟ ବନିଯାଏ। ଡେଫିନେଟଲି ଆମେ ଆକୁ ସବଜେକ୍ଟ ନେଇଯାଏ, ଇଏ ଆପଣ କ'ଣ ବନିছে? ପ୍ଲୁରାଲ। କ'ଣ କହିଲି? ଇଏ ପ୍ଲୁରାଲ। ଓକେ, ପ୍ଲୁରାଲ ବସିଲେ ଆପଣ କ'ଣ ବସାଇବା ପାଇଁ ପଡ଼ିବ? ପ୍ଲୁରାଲ ଭର୍ବ ବସେଇବେ, ଆଉ କିଛି ନାହିଁ। ଫାର୍ଷ୍ଟ ହେଉଛି କେମ୍, ପାଷ୍ଟ କଥା ତ ସେ କହିନି। ତାପରେ ହେଉଛି କମ୍ସ। କମ୍ସ ତ ଜାଣିଥିବେ ସମସ୍ତେ ସିଙ୍ଗୁଲାର। କ'ଣ କହିଲି? କମ୍ସ ଆପଣ ସିଙ୍ଗୁଲାର ପାଇଁ ବସେ, ତ ଡେଫିନେଟଲି ଆମେ କମ୍ ଲଗେଇବା ପାଇଁ ପଡ଼ିବ। 6 ନମ୍ବର ଅପସନ୍ ଏ। ଆଉ 6ରୁ 6 ଭାଇ ସମସ୍ତଙ୍କ ଚାଲିଥିବ, because ଆପଣଙ୍କ ଲାଇଫ୍ରେ ମୁଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ନିୟରଲି 8ରୁ 10ଟା ଖଣ୍ଡେ କ୍ଲାସ୍ ୟୁଟ୍ୟୁବରେ ହିଁ ପଢ଼େଇଥିଲି। ନେକ୍ସଟ ଯିବା, 7 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିକି 7 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। କ୍ୱେଶ୍ଚନକୁ ଡିଲ୍ କରିବା। ସେ କହୁଛି 50,000, okay, $50,000 ହେଇଗଲା, $10 ହେଇଗଲା କି ଯାହା ବି ଆପଣ ଲେଖାଯାଏ, ଇଏ ଗୋଟେ ସିଙ୍ଗଲ ୟୁନିଟ୍କୁ ବୁଝାଏ। କ'ଣ କହିଲି? ଇଏ ଆପଣଙ୍କର ସିଙ୍ଗଲ ୟୁନିଟ୍କୁ ବୁଝାଏ। ମ୍ୟାକ୍ସିମମ୍ ଭାବିବେ $50,000 ପ୍ଲୁରାଲ ଅଛି, ପ୍ଲୁରାଲ ଲଗେଇକି ପଳେଇବା, ଯୋଉଟାକି ଟୋଟାଲି ୟାର ଭୁଲ କନସେପ୍ଟ। କେବେ ବି ଲଗେଇବେନି। ଇଏ ଗୋଟେ ସିଙ୍ଗଲ ୟୁନିଟ୍କୁ ବୁଝେଇବେ। ଯେମିତି 50,000 ହେଇଗଲା, 10,000 ହେଇଗଲା କି 50 କିଲୋମିଟର ହେଇଗଲା କି ଯାହା ବି 10 ଲିଟର ହେଇଗଲା, ଏସବୁ ଜିନିଷ ଆପଣଙ୍କର କ'ଣ ସିଙ୍ଗଲ ୟୁନିଟ୍କୁ ବୁଝାଏ। କେବେ ବି ପ୍ଲୁରାଲ ଲଗେଇବେନି, ସବୁବେଳେ ସିଙ୍ଗୁଲାର ଲଗେଇବେ। ଓକେ, ତ ସିଙ୍ଗୁଲାର ପାଇଁ ଆମେ କ'ଣ ୟୁଜ୍ କରିବା? ୱାଜ୍। ୱାଜ୍ କଥା ଏଠି ପାଷ୍ଟର କୌଣସି କଥା କହିନି, ଆମେ ପ୍ରେଜେଣ୍ଟ ଲଗେଇ ଯାଇପାରିବା। $50,000 is the price of the car. ତ ହୋପ୍ ସୋ price for the car.
For this car. Hope so ସମସ୍ତେ ବୁଝିଗଲେ। ଆପଣ ଇଜି ଥିଲା। 7 ନମ୍ବର ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ସମସ୍ତେ ପିକ୍ କରିଦେଇଛ। ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ ଅଛି। ଦେଖିଲେ 8 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କଲେ ବହୁତ ବଢ଼ିଆ କଥା। ଫାର୍ଷ୍ଟ କଥା କହୁଛି ବୋଥ୍ ଦ ସେଲର୍ସ। ଫାର୍ଷ୍ଟ କଥା, ବୋଥ୍ ଦ ସେଲର୍ସ ମାନେ କ'ଣ? ପ୍ଲୁରାଲ। ବୋଥ୍ ମାନେ ତ ପ୍ଲୁରାଲ, ଏଇଟା ସମସ୍ତେ ଜାଣିଥିବ। ବୋଥ୍ ମାନେ ଆଉ ଦି ଜଣ, okay. On the boat dash drunk. ତ ଡେଫିନେଟଲି ଏଇଟା ଆପଣ ପ୍ଲୁରାଲ କଥା କହୁଛି, ଆମକୁ ପ୍ଲୁରାଲ ଭର୍ବ ବସାଇବା ପାଇଁ ପଡ଼ିବ। ତ ପ୍ଲୁରାଲ ଭର୍ବ କୋଉଟା? ୱାଜ୍ ଜମା ବି ନୁହଁ, ଇଜ୍ ତ ଜମା ବି ନୁହଁ, ଆଉ ଡଜ୍ ମନେ ରଖିବେ, ଡଜ୍ ଆପଣ ସବୁବେଳେ ସିଙ୍ଗୁଲାର ପାଇଁ ବସେ। He does this work, okay. He does, does ମାନେ କ'ଣ? ପ୍ଲୁରାଲ। ତ ସମସ୍ତେ ବୁଝିଗଲେ, ଡଜ୍ ମାନେ ଆପଣଙ୍କ ସିଙ୍ଗୁଲାର ଭଳିଆ କାମ କରେ। ହି ଯଦି ଆପଣଙ୍କ ସିଙ୍ଗୁଲାର, କ'ଣ କହିଲେ? ହି ଯଦି ଆପଣଙ୍କ ସିଙ୍ଗୁଲାର, ତ ଡଜ୍ ବି ଆପଣଙ୍କ ସିଙ୍ଗୁଲାର। ତ ଇଏ ସିଙ୍ଗୁଲାର ଭଳିଆ କାମ କରେ, ବଟ୍ ଆମକୁ ଦରକାର କ'ଣ? ପ୍ଲୁରାଲ ଦରକାର। ତ ଆପଣ ଅପସନ୍ ଏ ରେ ଅଛି both the sailors on the boat were drunk. ସମସ୍ତେ ବୁଝିଗଲେ। 8 ନମ୍ବର ଆପଣ ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 9 ନମ୍ବର କ୍ୱେଶ୍ଚନ ଅଛି। 9 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଅର କନସେପ୍ଟ ବି ମନେ ରଖିବେ, ସୁଗାର ଅର୍, ଓକେ, ଜାଗରି। ତ ଡେଫିନେଟଲି ଇଏ ତ ସମସ୍ତେ ଜାଣିଗଲେ ଯେ ଆପଣ ଏଠି ସିଙ୍ଗୁଲାର କାମ କରିବେ। ଯଦି ଆମେ ଆଣ୍ଡ ଥାନ୍ତା, ଏଠି ଆପଣ ଆଣ୍ଡ ଥିଲେ ଆମେ କ'ଣ କରିଥାନ୍ତେ? ପ୍ଲୁରାଲ ନେଇକି ଯାଇଥାନ୍ତେ। ଯେ ଆପଣ ଫାର୍ଷ୍ଟ ସବଜେକ୍ଟ ଆକର୍ଡିଂ ଫଲୋ କରିବ, ଆମେ ସିଙ୍ଗୁଲାର ବସେଇକି ପଳେଇବା। ଆର୍ ତ ହବନି ଆପଣଙ୍କର, have ବି ହବନି, ଆଉ ହାଜ୍ ଆଉ is. Okay, first କଥା ହେଉଛି 9 ନମ୍ବର ଆପଣଙ୍କର ଟେନ୍ସ କ'ଣ ଦେଉଛି? Okay, sugar or jaggery dash use as a sweeten in the dish. ତ ଡେଫିନେଟଲି ଏଠି ଆପଣ ପ୍ୟାସିଭରେ ଅଛି, ଆମକୁ ଇଜ୍ ଲଗେଇବା ପାଇଁ ପଡ଼ିବ। କ'ଣ କହିଲି? ପ୍ୟାସିଭରେ ଅଛି, ଇଜ୍ ଲଗେଇବେ। ଅପସନ୍ ଆପଣ ଡି ରାଇଟ୍ ଆନ୍ସର ହେବ। ସି କୁ ଆମେ ଏଲିମିନେଟ୍ କରିବା, କୌଣସି ପରଫେକ୍ଟ ଇଏ ସେଣ୍ଟେନ୍ସ ନୁହଁ। ଓକେ, 9 ନମ୍ବର ଆପଣଙ୍କର ଅପସନ୍ ଡି ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା, 10 ନମ୍ବର କ୍ୱେଶ୍ଚନ ଅଛି। ଦୟାକରି 10 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କଲେ। ଇଜ୍ର କନସେପ୍ଟ ତ ସମସ୍ତଙ୍କୁ ଜଣାଥିବ। ସେ କହୁଛି each of the four wheeler. ତ ଡେଫିନେଟଲି ଆପଣ ପ୍ରିପୋଜିସନ ଅଫ୍ ପଳେଇ ଆସିଲା। ଓକେ, ତ ମାନେ ଇଚ୍ ଅଫ୍, କ'ଣ କହିଲି? ଇଚ୍ ଅଫ୍। ଇଚ୍ ଅଫ୍ ପରେ ସାଙ୍ଗେ ସାଙ୍ଗେ ଆପଣଙ୍କର କ'ଣ ଆସିଲା? ପ୍ଲୁରାଲ ଆପଣଙ୍କର କ'ଣ ଆସିଲା? ନାଉନ୍ ଆସିଛି। ଡେଫିନେଟଲି ଆପଣଙ୍କ ଇଚ୍ ସବଜେକ୍ଟ, ସମସ୍ତେ ବୁଝିଗଲେ। କ'ଣ କହିଲି? ଇଚ୍ ସବଜେକ୍ଟ। ତ ସବଜେକ୍ଟ ଆକର୍ଡିଂ ଭର୍ବ ବସିବା। ଇଚ୍ ଆପଣଙ୍କର ସିଙ୍ଗୁଲାର ଅଛି, ଆମେ ସିଙ୍ଗୁଲାର ଭର୍ବ ବସେଇବା। କ'ଣ କହିଲି? ଆମେ ସିଙ୍ଗୁଲାର ଭର୍ବ ବସେଇବା। ଓକେ, ତ କୋଉଥିରେ ଅଛି? ଆର୍ ହବନି, ୱେର୍ ହବନି, have ହବନି, ଗୋଟେ ଥିଲା ୟାର ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଗୋଟେ ଥିଲା, each of the four wheelers is going to get a new car. Definitely ସମସ୍ତେ four winners, okay, wheelers winner, okay. ତ ଆଶା କରୁଛି 10 ନମ୍ବର ସମସ୍ତେ ଏ କୁ ପିକ୍ କରିଦେଇଥିବେ। ଆଉ ଇଜି କ୍ୱେଶ୍ଚନ ଅଛି। ନେକ୍ସଟ ଯିବା, ଆପଣଙ୍କ ସାମ୍ନାରେ 11 ନମ୍ବର କ୍ୱେଶ୍ଚନ ଅଛି। ଦେଖି 11 ନମ୍ବର କ୍ୱେଶ୍ଚନ କନସେପ୍ଟ ସମସ୍ତଙ୍କୁ ଜଣାଥିବ। ଦେୟାର କାହା ଉପରେ ଡିପେଣ୍ଡ କରେ? ସମସ୍ତେ ବୁଝିଗଲେ। ଫାର୍ଷ୍ଟ କଥା କହୁଛି, ମନେ ରଖିବେ, ଦେୟାର ଡିପେଣ୍ଡ କରେ। ଦେୟାର ପରେ ଆପଣଙ୍କର କହୁଛି, ଦେୟାର ପରେ ଆପଣଙ୍କର ଇଜ୍ କିମ୍ବା ଆର୍ ଆସିବ। ଡିପେଣ୍ଡ କରେ କ'ଣ ଆଗକୁ ଆପଣଙ୍କ କ'ଣ ଅଛି, ନାଉନ୍ କ'ଣ ଅଛି। ଯଦି ଆଗକୁ ଆପଣଙ୍କ ନାଉନ୍ ସିଙ୍ଗୁଲାର ଅଛି କି ଆପଣଙ୍କର ଅନକାଉଣ୍ଟେବଲ୍ ଅଛି, ସେଇ ଅନୁସାରେ ଭର୍ବକୁ ବସାଇବା ପାଇଁ ପଡ଼ିବ। ଓକେ, ତ ଦେୟାର ପରେ ଆମେ କ'ଣ କରିପାରିବା? ଗୋଟେ କାମ କରିବା। ଇଏ ଯୋଉ ଲେଖା ହେଇଛି ସାର୍ପେଣ୍ଟ, ଓକେ, ଆପଣଙ୍କୁ ଲେଖା ହେଇଛି ପେନସିଲ ଗୁଡ଼ାକ, ଏଠି ପେନସିଲ ଲେଖା ହେଇଛି ଆଉ 10ଟା ପେନସିଲ କଥା ସେ କହୁଛି। ଡେଫିନେଟଲି ପ୍ଲୁରାଲ ପଳେଇ ଆସିଲା। ଯଦି ଦେୟାର ପରେ ଆପଣଙ୍କ ନାଉନ୍ ପ୍ଲୁରାଲ ଅଛି, ତ ଡେଫିନେଟଲି ଏଇ ଯୋଉ ଭର୍ବ ବସିବ, କ'ଣ ବସିବ ୟାର? ପ୍ଲୁରାଲ ବସିବ, କେବେ ବି ୟାର ସିଙ୍ଗୁଲାର ବସିବେ ନାହିଁ। ଓକେ, ତ ଏଠି ଇଜ୍ ହବନି, ୱାଜ୍ ତ ହବନି, will be future କୌଣସି କଥା କହୁନି। ଅପସନ୍ ଗୋଟେ ଥିଲା। 11 ନମ୍ବର ଆପଣଙ୍କ ଏ ରାଇଟ୍ ଆନ୍ସର ହବ। ମୋ କଥା ଆଉଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେୟାର ସବୁବେଳେ ଡିପେଣ୍ଡ କରେ ଆଗକୁ ନାଉନ୍ ଆପଣଙ୍କର କ'ଣ ଅଛି। ଯଦି ନାଉନ୍ ସିଙ୍ଗୁଲାର ଅଛି, ଆମକୁ ସିଙ୍ଗୁଲାର ଭର୍ବ ବସାଇବା ପାଇଁ ପଡ଼ିବ। ଯଦି ନାଉନ୍ ଆପଣଙ୍କ ପ୍ଲୁରାଲ ଅଛି, ତ ଆମକୁ ପ୍ଲୁରାଲ ଭର୍ବ ବସାଇବା ପାଇଁ ପଡ଼ିବ। ସମସ୍ତେ ବୁଝିଗଲେ। ଆପଣଙ୍କ ଅପସନ୍ 11 ନମ୍ବର ଏ ରାଇଟ୍ ଆନ୍ସର ହବ। ନେକ୍ସଟ ଯିବା, 12 ନମ୍ବର କ୍ୱେଶ୍ଚନ ଅଛି। 12 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି Shyam, okay, along with Sara. ତ ଡେଫିନେଟଲି ଶ୍ୟାମ ଏଲଙ୍ଗ, ତ ଏଲଙ୍ଗ ୱିଥ୍ ଗୋଟେ ୱାର୍ଡ ମନେ ରଖିବେ, ଇଏ ଆପଣଙ୍କ ସବଜେକ୍ଟ ୱାନ୍ ହେଇଗଲା। ଓକେ, ଇଏ ଆପଣଙ୍କ ସବଜେକ୍ଟ ୱାନ୍ ହେଇଗଲା, ଇଏ ଆପଣଙ୍କ ସବଜେକ୍ଟ ଟୁ ହେଇଗଲା। ଓକେ, ଏଲଙ୍ଗ ୱିଥ୍ ଗୋଟେ ୱାର୍ଡ ସବୁବେଳେ ଆପଣ କୋଉ ସବଜେକ୍ଟକୁ ଫଲୋ କରେ? ସବୁବେଳେ ସବଜେକ୍ଟ ୱାନ୍କୁ ଫଲୋ କରେ। ତ ସବଜେକ୍ଟ ୱାନ୍ ଆକର୍ଡିଂ ଆପଣଙ୍କୁ କ'ଣ ବସାଇବା ପାଇଁ ପଡ଼ିବ? ଭର୍ବକୁ ବସାଇବା ପାଇଁ ପଡ଼ିବ। ଓକେ, ସବଜେକ୍ଟ ୱାନ୍ ଆପଣ ଦେଖିପାରୁଥିବେ ଶ୍ୟାମ ଅଛି, ସିଙ୍ଗୁଲାର ଅଛି, ଆମେ ସିଙ୍ଗୁଲାର ଭର୍ବ ବସେଇବା। ଭିଜିଟ୍, ଭିଜିଟେଡ୍ ଏସବୁ ଲାଗିବନି। ଭିଜିଟ୍ସ ମାନେ ଅପସନ୍ ଏ ରାଇଟ୍ ଆନ୍ସର ରହିବ। 12 ନମ୍ବର ଏ ତ ସମସ୍ତେ ଚୁଜ୍ କରିସାରିଲେଣି, because Shyam ଏଠି ସିଙ୍ଗୁଲାର ଥିଲା, ସିଙ୍ଗୁଲାର ଆକର୍ଡିଂ ଆପଣଙ୍କୁ ସିଙ୍ଗୁଲାର ଭର୍ବ ବସାଇବା ପାଇଁ ପଡ଼ିଲା। 12 ନମ୍ବର ଏ ସମସ୍ତେ ବୁଝିଗଲେ। ନେକ୍ସଟ 13 ନମ୍ବର କ୍ୱେଶ୍ଚନ ଅଛି। 13 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ। ସେ କହୁଛି we are, okay, amazed to, okay, discover that, okay, one of the horses, okay. ସେ କହିଲା ମେନ୍ କଥା ହେଉଛି ଏଇଟା, ଆକୁ ଡିପେଣ୍ଡ କରେ ଆଗକୁ ଆପଣଙ୍କ ଭର୍ବ କ'ଣ ଆସିବ। ଓକେ, ଫାର୍ଷ୍ଟ କଥା ହେଉଛି ଅଫ୍ ପ୍ରିପୋଜିସନ ପୁଣି ଆସିଲା, ପୁଣି ତା ପୂର୍ବରୁ କି ଅଛି? ୱାନ୍ ଅଛି। ୱାନ୍ ଏଠି ଆପଣଙ୍କ କ'ଣ ସବଜେକ୍ଟ ହେଇଗଲା। ଜମା ବି ଆର୍ ହର୍ସେସ୍ ଦେଖିକି ସବଜେକ୍ଟ ଲଗେଇ ଦେବେନି ଆପଣ। ଏଠି ୱାନ୍ ସବଜେକ୍ଟ ବନିଲା। ସବଜେକ୍ଟ ୱାନ୍ ଯଦି ହେଉଛି, ତା ଆକର୍ଡିଂ ଆପଣଙ୍କୁ ଭର୍ବ ବସାଇବା ପାଇଁ ପଡ଼ିବ। ତ ଡେଫିନେଟ୍ 13 ନମ୍ବର ଆପଣ କ'ଣ ରହିବ? ଡ୍ୟାସ୍। ଓକେ, ଯେତେବେଳେ ମୁଁ ସେଣ୍ଟେନ୍ସ ପଢ଼ିଲି, ଏଠି ଆପଣ ଅଲରେଡ଼ି ପାଷ୍ଟରେ ଅଛି। କ'ଣ କହିଲି? ଆପଣ ଦେଖିପାରୁଥିବେ ସେଣ୍ଟେନ୍ସ ଅଲରେଡ଼ି ପାଷ୍ଟରେ ଅଛି, ଆମକୁ ପାଷ୍ଟ ଲଗାଇବା ପାଇଁ ପଡ଼ିବ। ଯେଉଁମାନେ ଇଜ୍ ଲଗାଇଥିଲେ, ଟୋଟାଲି ୟାର ଭୁଲ ହେଇଗଲା। ତାପରେ ୱେୟାର ତ ଲାଗିବନି, because ଏଠି ପ୍ଲୁରାଲ ନୁହେଁ, ଏଠି ଆପଣଙ୍କୁ ସିଙ୍ଗୁଲାର ବସାଇବା ପାଇଁ ପଡ଼ିବ। 13 ନମ୍ବର ସମସ୍ତେ ବୁଝିଗଲେ। ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। କ'ଣ ପାଇଁ ଲାଗିଲା? ୱାଜ୍ ଲାଗିଲା। କାହିଁ ଇଜ୍ ଲାଗିଲାନି? Because sentence ଆପଣ କୋଉଥିରେ ଥିଲା? ୟାର ପାଷ୍ଟରେ ଥିଲା। ତ ସେଥିପାଇଁ ଟେନ୍ସ ବି ଧ୍ୟାନ ଦେବେ ଯେତେବେଳେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ସ ଆପଣ କରିବେ। 13 ନମ୍ବର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା, 14 ନମ୍ବର କ୍ୱେଶ୍ଚନ ଅଛି। ଦେଖ, 14 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ। ସେ କହୁଛି, ଓକେ, ନାଇଦର। ଓକେ, ନାଇଦର ଆପଣ ମନେ ରଖିବେ, ନାଇଦର ସବୁବେଳେ କ'ଣ ଆପଣ ସିଙ୍ଗୁଲାର ଭଳିଆ କାମ କରେ। କ'ଣ କହିଲି? ଏଠି ସେଇ ଆପଣଙ୍କ ନାଇଦର ହିଁ ସବଜେକ୍ଟ ରହିବ। ନାଇଦର ସବୁବେଳେ ଆପଣଙ୍କ କ'ଣ ସିଙ୍ଗୁଲାର ଭଳିଆ କାମ କରିବ। କ'ଣ କହିଲି? ସିଙ୍ଗୁଲାର ଭଳିଆ କାମ କରିବ। ନାଇଦର ଅଫ୍ the girls, ଆଉ ଗୋଟେ ମନେ ରଖିବେ, ୱାନ୍ ଅଫ୍ ହେଇଗଲା କି ନାଇଦର ଅଫ୍ ହେଇଗଲା। ଓକେ, ଏଠି ଯେଉଁ ଆପଣଙ୍କର ଅଫ୍ ପରେ ଆପଣଙ୍କର ମନେ ଏଠି ଯେଉଁ ନାଉନ୍ ବସେ, ସବୁବେଳେ ପ୍ଲୁରାଲ ଆସିବ, କେବେ ସିଙ୍ଗୁଲାର ଭାଇ ଲଗେଇଦେବେନି। କ'ଣ କହିଲେ? ପ୍ଲୁରାଲ ଆସିବ। Okay, neither of the girls, okay, dash ବସିବ। ତ ଡେଫିନେଟ୍ ନାଇଦରଟା ଆପଣ ନାଇଦର ଆକର୍ଡିଂ ଆପଣଙ୍କୁ ଭର୍ବ ବସାଇବା ପାଇଁ ପଡ଼ିବ, ତ ସିଙ୍ଗୁଲାର ଭର୍ବ। ତ ଡେଫିନେଟ୍ ଆମେ ପ୍ଲେଇଂ ତ ହେବନି, ପ୍ଲେ ହେବନି, ଆଉ ଅପସନ୍ ସି ରାଇଟ୍ ଆନ୍ସର ହେବ, ପ୍ଲେଜ୍ ଲାଗିବ। ଆଉ ସମସ୍ତେ ଲଗେଇ ସାରିବେଣି, ପ୍ଲେଜ୍ ଦ ପିଆନୋ। ତ ସମସ୍ତେ 14 ନମ୍ବର ଅପସନ୍ ସି କୁ ଚୁଜ୍ କରିସାରିବେଣି। ନେକ୍ସଟ ଯିବା, ଆପଣଙ୍କର 15 ନମ୍ବର କ୍ୱେଶ୍ଚନ୍ ଅଛି। ତେଣୁକରି 15 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ନୋବଡି ହେଇଗଲା, ସମବଡି ହେଇଗଲା, ଏସବୁ ବି ନର୍ମାଲି ଆପଣଙ୍କର କ'ଣ ସିଙ୍ଗୁଲାର ଭଳିଆ କାମ କରେ। କ'ଣ କହିଲି? ନର୍ମାଲ ସିଙ୍ଗୁଲାର ଭଳିଆ କାମ କରେ। ସମସ୍ତେ ପିକ୍ କରିସାରିବେଣି। ନୋବଡି ଏଭର ଡ୍ୟାସ୍, ଓକେ, ଆପଣ ମନେ କି ୱାଣ୍ଟ ଲଗେଇବେନି, ୱାଣ୍ଟସ୍ ଲଗେଇବେ। ଆଉ ଗୋଟେ ମନେ ରଖିବେ, ସବୁବେଳେ ଏମିତି କ୍ୱେଶ୍ଚନ୍ ମୋଡାଲ ପରେ ବି ଆପଣଙ୍କର ଭର୍ବ ବେଳେ ବେଳେ ବସିବା ପାଇଁ ପଡ଼େ। ମନେ ରଖିବେ, ମୋଡାଲ ପରେ ସବୁବେଳେ ଭର୍ବର ଫାର୍ଷ୍ଟ ଫର୍ମ ବସେଇବେ। ମୋଡାଲ ପରେ ଭର୍ବର ଏସ୍ କିମ୍ବା ଇଏସ୍ କେବେ ବି ବସେନି। ଏସବୁ ଜିନିଷ ବି ଆପଣ ମାଇଣ୍ଡରେ ରଖିଥାନ୍ତୁ। ବଟ୍ ଏଠି ନୋବଡି ଏଭର, ଓକେ, ଆପଣଙ୍କର ୱାଣ୍ଟସ୍ ଲଗେଇକି ଯିବେ, because singular ଅଛି, ଆମେ ସିଙ୍ଗୁଲାର ଭର୍ବକୁ ବସେଇକି ଯିବା। ସମସ୍ତଙ୍କର 15 ନମ୍ବର ଯାଏଁ କନସେପ୍ଟ, ମାନେ ଅଧା ଯାଏଁ ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଗଲା। ନେଇ ଯିବା, ଆପଣ 16 ନମ୍ବର କ୍ୱେଶ୍ଚନ୍ ଅଛି। ଯାଇକି 16 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ଏବେ କହିଥିଲି, there depend କରେ କାହା ଉପରେ? ଆଗକୁ ଆପଣଙ୍କର କ'ଣ ଅଛି, ନାଉନ୍ କ'ଣ ଅଛି। ଓକେ, ମଚ୍ ଫୁଡ୍ ଫାର୍ଷ୍ଟ ମୋତେ କହିଲେ ଟିକେ, ମଚ୍ ଫୁଡ୍ ଆପଣ କାଉଣ୍ଟେବଲ୍ କି ଅନକାଉଣ୍ଟେବଲ୍? ତ ଡେଫିନେଟଲି ଆପଣ ଅନକାଉଣ୍ଟେବଲ୍। ସବୁବେଳେ ଅନକାଉଣ୍ଟେବଲ୍ ପାଇଁ ଆପଣ କେଉଁ ଭର୍ବ ବସେ? ସିଙ୍ଗୁଲାର ଭର୍ବ ବସେ। କ'ଣ କହିଲି? ସବୁବେଳେ ଅନକାଉଣ୍ଟେବଲ୍ ପାଇଁ ଆପଣଙ୍କର କେଉଁ ଭର୍ବ ବସେ? ସିଙ୍ଗୁଲାର ଭର୍ବ ବସେ। ତ ଡେଫିନେଟଲି ଆମେ ପିକ୍ କରିବା ପାଇଁ ଯିବା ୱାଜ୍। ପାଷ୍ଟ କଥା ସେ କହୁନି। ଓକେ, ଏଠି ଆର୍ ଲାଗିଛି, ପ୍ରେଜେଣ୍ଟ କଥା କହୁଛି, ତ ଆମେ ପାଷ୍ଟକୁ କାଟିବା। ଏଠି ତ ଆର୍ ବସିବନି, because ଆମେ ପ୍ଲୁରାଲ ଏଠି ବସେଇ ପାରିବାନି, ଆମକୁ ସିଙ୍ଗୁଲାର ବସେଇବା ପାଇଁ ପଡ଼ିବ। ଏଠି ୱେୟାର ବି ବସିବନି। ତ 16 ନମ୍ବର ୟାର ଗୋଟେ ଅପସନ୍ ଥିଲା, 16 ନମ୍ବର ସି ଅପସନ୍ ଗୋଟେ ଥିଲା, ତାକୁ ସମସ୍ତେ ଚୁଜ୍ କରିଥିବେ। 16 ନମ୍ବର ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ରହିବ, is not ଲାଗିବ, there is not much food left ଲାଗିବ। ସମସ୍ତେ ପିକ୍ କରିଦେଲା, ବହୁତ ବଢ଼ିଆ କଥା। ନେକ୍ସଟ ଯିବା, ଆପଣଙ୍କର 17 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିଲେ 17 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ରିଲେଟିଭ୍ ପ୍ରୋନାଉନ୍, କ'ଣ କହିଲି? ରିଲେଟିଭ୍ ପ୍ରୋନାଉନ୍ ଆସିଲା, ଏଠି କନସେପ୍ଟ ୟୁଜ୍ ହେଲା। ଏକ୍ଜାମରେ ରିଲେଟିଭ୍ ପ୍ରୋନାଉନ୍ କ୍ୱେଶ୍ଚନ୍ ପକେଇ ଦିଅନ୍ତି। ରିଲେଟିଭ୍ ପ୍ରୋନାଉନ୍ ଡିପେଣ୍ଡ କରେ ତା ପୂର୍ବରୁ କ'ଣ ଅଛି, ସବଜେକ୍ଟ କ'ଣ ଅଛି। କ'ଣ କହିଲି? ରିଲେଟିଭ୍ ପ୍ରୋନାଉନ୍ ପରେ ଯେଉଁ ଆପଣଙ୍କର ଭର୍ବ ବସେ, ସେ ଡିପେଣ୍ଡ କରେ ଦ୍ୟାଟ୍ ହେଇଗଲା କି ହୁ ହେଇଗଲା, ହୁମ୍ ହେଇଗଲା, ଏସବୁ ଡିପେଣ୍ଡ କରେ କ'ଣ ତା ପୂର୍ବରୁ ଆପଣଙ୍କର ଭର୍ବ କ'ଣ ଅଛି, ସିଙ୍ଗୁଲାର କି ପ୍ଲୁରାଲ, ସରି, ଆପଣଙ୍କ ଯେଉଁ ନାଉନ୍ ଅଛି ସେ ସିଙ୍ଗୁଲାର କି ପ୍ଲୁରାଲ ଅଛି, କି ସବଜେକ୍ଟ ଅଛି ସେ ସିଙ୍ଗୁଲାର କି ପ୍ଲୁରାଲ ଅଛି, ସବୁବେଳେ ତାକୁ ଫଲୋ କରିବା ପାଇଁ ଚେଷ୍ଟା କରିବ। ଫ୍ୟୁ ଷ୍ଟୁଡେଣ୍ଟ, ଫ୍ୟୁ ଷ୍ଟୁଡେଣ୍ଟ ଆପଣଙ୍କ ସିଙ୍ଗୁଲାର ନା ପ୍ଲୁରାଲ? ଠିକ୍ କହୁଛନ୍ତି। ଏକରେ ଷ୍ଟୁଡେଣ୍ଟସ୍ ଲେଖା ହେଇଛି, ତାମାନେ ଆପଣଙ୍କ ପ୍ଲୁରାଲ ହେଇଗଲା। ତ ଆମକୁ ପ୍ଲୁରାଲ ଭର୍ବ ବସାଇବା ପାଇଁ ପଡ଼ିବ। ତ ମୋତେ ଟିକେ କହିଲେ, ଏଠି ଆପଣଙ୍କ ପ୍ଲୁରାଲ ଭର୍ବ କୋଉଟା ଅଛି? ସମସ୍ତେ ୟାର ପିକ୍ କରିସାରିଲେଣି। ଓକେ, ବର୍ତ୍ତମାନ ଆପଣ ଡାଇରେକ୍ଟଲି ମୁଁ ଆନ୍ସର କହିଦେଉଛି। Okay, few student who dash playing football, okay, miss the class. ଯିଏ ଖେଳୁଥିଲେ, ୱେୟାର ପ୍ଲେଇଂ ମାନେ ଏଇଟା ପାଷ୍ଟର କଣ୍ଟିନ୍ୟୁସ୍ କଥା କହୁଛି। ଅପସନ୍ ଡି ହେବ। ହାଡ୍ ଲାଗିବନି, କୁଡ୍ ଲାଗିବନି, ଉଡ୍ ବି ଲାଗିବନି। 17 ନମ୍ବର ଡି ବି ସମସ୍ତେ ଚୁଜ୍ କରିଦେଇଥିବେ, ଇଜି ସେଣ୍ଟେନ୍ସ ଥିଲା। ନେକ୍ସଟ ଯିବା, ଆପଣ ସେନା 18 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିଲେ 18 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ କଥା ହେଉଛି, ମନେ ରଖିବେ, ଦ ପୋଲିସ ଯେଉଁ ଲେଖା ହେଇଛି, ଇଏ ଏଣ୍ଟାୟାର ପୋଲିସର କ୍ୟାଟାଗୋରୀକୁ ବୁଝୁଛି। Okay, the police dash be careful since the criminal was, okay, pastor କଥା କହୁଛି, ଆମେ ପାଷ୍ଟର ଭର୍ବ ଲଗାଇବା ପାଇଁ ପଡ଼ିବ। ମନେ ରଖିବେ, ଦ ପୋଲିସଟା ଆପଣଙ୍କର କ'ଣ ଗୋଟେ ପ୍ଲୁରାଲ ଭଳିଆ ସବୁବେଳେ କାମ କରେ। କ'ଣ କହିଲେ? ଦ ପୋଲିସଟା ଆପଣଙ୍କ ପ୍ଲୁରାଲ ଭଳିଆ କାମ କରେ। ଓକେ, ଆଉ ଗୋଟେ ବେଳେ ବେଳେ ଆପଣ ମାଇ ଫାଦର, କ'ଣ କହିଲି? My father, FATHER, father is a policeman. Okay, ତ ମନେ ରଖିବେ, ଏଠି ଆପଣ ଆର୍ଟିକିଲ୍ ଏ ଲାଗିପାରିବ, ଏଠି ଦ ଲଗେଇବେ ନାହିଁ। ଏମିତି ନାହିଁ ଯେ ସବୁତକ ପୋଲିସ ସବୁବେଳେ ଆପଣ ତା ପୂର୍ବରୁ ଆର୍ଟିକିଲ୍ ଦ ଲଗେଇବେ। ଆର୍ଟିକିଲ୍ ଏ ବି ଲାଗିପାରେ, ଆର୍ଟିକିଲ୍ ଦ ବି ଲାଗିପାରେ। ଓକେ, ତ ସେ କହୁଛି ଦ ପୋଲିସ ମାନେ ଏଣ୍ଟାୟାର କାଟେଗୋରୀକୁ ବୁଝିଲା, dash be careful since the criminal was dangerous. ତ ମନେ ରଖିବେ, ଦ ପୋଲିସ ଗୋଟେ ପ୍ଲୁରାଲ ଭଳିଆ କାମ କରେ, କେବେ ବି ଦ ପୋଲିସଟା ସିଙ୍ଗୁଲାର ଭଳିଆ କାମ କରେନି। ଅପସନ୍ ଏ ରାଇଟ୍ ଆନ୍ସର ହେବ। Okay, were told, were telling pastor continuous ନୁହଁ। ଓକେ, ଦୁଇଟାକ ୱାଜ୍ ଲାଗିଛି, କାଟିଦେବା। ଦ ପୋଲିସ ସବୁବେଳେ ପ୍ଲୁରାଲ ଭଳିଆ ଆସିବ। ଏକ୍ଜାମରେ ବି ଆପଣ ଦ ପୋଲିସ ଥିଲେ ସେଠି ପ୍ଲୁରାଲ ଲଗେଇବା ପାଇଁ ପଡ଼ିବ। ସମସ୍ତେ ବୁଝିଗଲେ। 18 ନମ୍ବର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେଇଯିବା, 19 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିଲେ 19 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଏଠି। ମ୍ୟାକ୍ସିମମ୍ ପିଲା କ'ଣ କରିବେ? ଆର୍ ଲଗେଇ ପଳେଇ, ମୁଁ ଜାଣିଛି, ବଟ୍ ଏଠି ଆର୍ ଆପଣଙ୍କର ରାଇଟ୍ ଆନ୍ସର ହେବନି। କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି the problem of, okay, fighting, smoking and drinking. Okay, ଏଠି କହିଲା ଫାର୍ଷ୍ଟ କଥା, ଏଠି ସବଜେକ୍ଟ ହେଉଛି ଦ ପ୍ରୋବ୍ଲେମ୍। ଆପଣ ଯଦି ଭାବୁଛନ୍ତି ଏ ତିନିଟାକ ମିଶେଇକି ପ୍ଲୁରାଲ ବନେଇକି ଯଦି ଆପଣ ସବଜେକ୍ଟ ବନେଇକି ଯାଉଛନ୍ତି, ଟୋଟାଲି ଭୁଲ କରିଦେଉଛନ୍ତି। ଫାର୍ଷ୍ଟ କଥା ବୁଝିବା ପାଇଁ ପଡ଼ିବ ଦ ପ୍ରୋବ୍ଲେମ୍। ଓକେ, ପ୍ରୋବ୍ଲେମ୍ ମାନେ ଏଇ ଯେଉଁ ଡ୍ୟାସ୍ ଇମ୍ପୋର୍ଟାଣ୍ଟ ଟୁ ଡିସ୍କସ୍, କ'ଣ ଡିସ୍କସନ୍ କରିବାର ଅଛି ଆମକୁ? ପ୍ରୋବ୍ଲେମ୍ ଡିସ୍କସନ୍ କରିବାର ଅଛି। ଅଫ୍ ପୂର୍ବରୁ ଯିଏ ଥାଏ ସେ ଆପଣ କ'ଣ ବନିଯାଏ? ସବଜେକ୍ଟ ବନିଯାଏ। ଇଏ ଆପଣଙ୍କର ସିଙ୍ଗୁଲାର, ଆମକୁ ସିଙ୍ଗୁଲାର ଭର୍ବ ବସାଇବା ପାଇଁ ପଡ଼ିବ। ତ ମନେ କି is important two discus. ତ ଆପଣଙ୍କ option 19 number A right answer ରହିବ, ସିଙ୍ଗୁଲାର ଭର୍ବ ବସେଇବେ। ଓକେ, ହାଜ୍ ଲାଗିବନି, because ଏଠି ତାପରେ ଭର୍ବ ଥାର୍ଡ ଫର୍ମ ନାହିଁ, ତ ହାଜ୍ ଲାଗିବା ଏଠି କିଛି ଦରକାର ନାହିଁ। ଆଉ ବାକି ନନ୍ ଲାଗିବନି। 19 ନମ୍ବର ସମସ୍ତେ ଏ କୁ ଚୁଜ୍ କରିସାରିବେନି। ନେକ୍ସଟ ଯିବା, 20 ନମ୍ବର କ୍ୱେଶ୍ଚନ୍ ଅଛି। 20 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କଲେ। ସେ କହୁଛି not only the students, ବହୁତ ବଢ଼ିଆ କଥା, but also the instructor. Definitely ଏଠି ମ୍ୟାକ୍ସିମମ୍ ପିଲା ଭାବିବେ କ'ଣ ପ୍ଲୁରାଲ ଲଗେଇ ଯାଉଥିବେ। ଟୋଟାଲି ଏଠି ପ୍ଲୁରାଲ ଲାଗିବ ହିଁ ନାହିଁ। କ'ଣ ପାଇଁ ଲାଗିବନି ମୁଁ ବୁଝେଇ ଦେଉଛି। ଦେଖନ୍ତୁ ୟାର, not only but also ସବୁବେଳେ ଫଲୋ କରେ। ଇଏ ଆପଣଙ୍କ ସବଜେକ୍ଟ ୱାନ୍ ରହିଲା, ଇଏ ଆପଣଙ୍କର ସବଜେକ୍ଟ ଇନଷ୍ଟ୍ରକ୍ଟର। ଓକେ, ଇନଷ୍ଟ୍ରକ୍ଟର ମାନେ ସବଜେକ୍ଟ ଟୁ ରହିଲା। ଇଏ ତ ସିଙ୍ଗୁଲାର ନା, ଇଏ ସିଙ୍ଗୁଲାର ଆକର୍ଡିଂ ଆପଣଙ୍କୁ ସିଙ୍ଗୁଲାର ଭର୍ବ ବସାଇବା ପାଇଁ ପଡ଼ିବ। କ'ଣ କହିଲେ? ସିଙ୍ଗୁଲାର ଭର୍ବ ବସାଇବା ପାଇଁ ପଡ଼ିବ। ତ ଏଠି ସିଙ୍ଗୁଲାର ଭର୍ବ କୋଉଟା ଅଛି ଫାର୍ଷ୍ଟ ଫାଇଣ୍ଡ ଆଉଟ୍ କରିଦିଅନ୍ତୁ। ସମସ୍ତେ ଟ୍ରାଏ କରିଦେଲେ ତ, ବଟ୍ ଏଠି ବୁଝିବା ପାଇଁ ପଡ଼ିବ, ଏଠି ବିନ୍ କଲ୍ଡ ଲାଗିଛି। ଓକେ, ତ ଡେଫିନେଟ୍ ଆମେ ହାଜ୍ ଲଗେଇ ଯାଇପାରିବା। Have ଲାଗିବନି, is ବି ଲାଗିବନି, ପ୍ୟାସିଭର କୌଣସି ସେନ୍ସ ନୁହଁ। ଅପସନ୍ ଡି ବି ଲାଗିବନି। ହାଜ୍ ମାନେ ପରଫେକ୍ଟ ଲାଗିବ। ମୁଁ କହିଲି ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ବସେ, ତ ଏଠି ପରଫେକ୍ଟ ଲାଗିଲା।
ତ ସମସ୍ତେ ବୁଝିଗଲେ, 20 ନମ୍ବର ଆପଣ କ'ଣ ରହିବ? ଅପସନ୍ ଏ ରାଇଟ୍ ଆନ୍ସର। ଯେଉଁମାନେ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। ଆଉ ମନେ ରଖିବେ, ସବୁବେଳେ ସବଜେକ୍ଟ ଟୁ ଆକର୍ଡିଂ ଭର୍ବ ଆସିବ କୋଉଠି? Not only, but also ହେଇଗଲା, ଓକେ, ଏସବୁ ୱାର୍ଡରେ ଆଇଦର ଅର୍ ହେଇଗଲା, ନାଇଦର ନର୍ରେ ସବୁବେଳେ ସେକେଣ୍ଡ ସବଜେକ୍ଟ ଆପଣ ଆକର୍ଡିଂ ଆପଣଙ୍କର କ'ଣ ଭର୍ବ ଆସିବ। ଆଉ ଗୋଟେ କଥା, ଏଠି ଦେୟାର କାହିଁ ବସିଛି? Because student ମାନଙ୍କର, କ'ଣ କହିଲି? ଷ୍ଟୁଡେଣ୍ଟ ମାନଙ୍କର ପ୍ଲୁରାଲ ଅଛି, ଇଟ୍ସ ବସିନି, ଦେୟାର ବସିଛି। ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 21 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖ, 21 ନମ୍ବର କ୍ୱେଶ୍ଚନ୍ ବର୍ତ୍ତମାନ କରେକ୍ଟ, ଆପଣ କରେକ୍ଟ ମାନେ ଚୁଜ୍ କୋଉଟା ଭିତରୁ କରେକ୍ଟ ସେଣ୍ଟେନ୍ସ ତାକୁ ଚୁଜ୍ କରିବାର ଅଛି। ଟ୍ରାଏ କଲେ ବହୁତ ବଢ଼ିଆ କଥା। ଥରେ 21 ନମ୍ବର କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି choose the correct, okay, the number of book, okay, the number of book, okay. ଏଠି ହାଭ୍ କେମିତି ଆସିବ? ଏଠି ଦ, ଆପଣ ଦ ନମ୍ବର ପାଇଁ ଏଠି ଆପଣଙ୍କ ସବଜେକ୍ଟ ହେଇଗଲା। କ'ଣ କହିଲି? ଦ ନମ୍ବର, ଦ ନମ୍ବର ଆଉ ଗୋଟେ ଥାଏ, ଆଉ ଗୋଟେ ଆପଣଙ୍କର ଏ ନମ୍ବର ଥାଏ। ଦ ନମ୍ବର ପରେ ସବୁବେଳେ ଆପଣ କ'ଣ ଆସିବ? ସିଙ୍ଗୁଲାର ଭର୍ବ ଆସିବ। କ'ଣ କହିଲି? ଦ ନମ୍ବର ପରେ ସିଙ୍ଗୁଲାର ଭର୍ବ ଆସିବ। ଆଉ ଗୋଟେ ମନେ ରଖିବେ, ଏ ନମ୍ବର ପରେ ଆପଣ କ'ଣ ଆସେ? ପ୍ଲୁରାଲ ଭର୍ବ ଆସେ। କ'ଣ କହିଲି? ଏ ନମ୍ବର ପରେ ପ୍ଲୁରାଲ ଭର୍ବ ଆସେ। Okay, the number, okay, the number of book, okay, has ତ have ତ ହବନି। The numbers, okay, the numbers କିଛି ହୁଏନି ୟାର, ଦ ନମ୍ବର୍ସ କିଛି ହୁଏନି। Okay, the number of books, okay, ହେଇପାରିବ। ହାଭ୍ ପୁଣି ଆସିଲା, ହାଭ୍ ହବନି। ମନେ ରଖିବେ, 21 ନମ୍ବର ଗୋଟେ ଥିଲା ୟାର, ଡି ତ ମାରିକି ଅଲ୍ଟିମେଟଲି ଯିବା ନା। The number of books, okay, books ପରେ ମନେ ରଖି ହାଜ୍ ଲାଗିବ, because the number ପାଇଁ ଆପଣଙ୍କୁ କ'ଣ ଲଗେଇବା ପାଇଁ ପଡ଼ିବ? ସିଙ୍ଗୁଲାର ଲଗେଇବେ। ହାଜ୍, ଓକେ, ରାଇଜିନ୍, ତ ଡେଫିନେଟ୍ ଭର୍ବ ଥାର୍ଡ ଫର୍ମ ବସିଛି, ଟୁ 7 ମିଲିୟନ। ତ ସମସ୍ତେ ବୁଝିଗଲେ, 21 ନମ୍ବର ଆପଣଙ୍କ ଡି ରାଇଟ୍ ଆନ୍ସର କ'ଣ ପାଇଁ ହେଲା। ନେକ୍ସଟ ଯିବା ଆମେ, ସେଠି 22 ନମ୍ବର କ୍ୱେଶ୍ଚନ୍ ଅଛି। 22 ନମ୍ବର କ୍ୱେଶ୍ଚନ୍ ଦେଇକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କହୁଛି ମୋ ଷ୍ଟୁଡେଣ୍ଟ, ମୋ ଷ୍ଟୁଡେଣ୍ଟ, ବହୁତ ବଢ଼ିଆ କଥା, ପ୍ଲୁରାଲ ଅଛି, ତ ଏଠି ଲାଇକ୍ ବି ପ୍ଲୁରାଲ ବସି, ଏପର୍ଯ୍ୟନ୍ତ କିଛି ଏରର ନାହିଁ। ଏଠି ଲାଇକ୍ସ କୋଉଠି ଆସିଲା ଭାଇ? ଆକୁ ଆଗେ କାଟିଦେବା। ଓକେ, ଟୁ ପ୍ଲେ, ଓକେ, ଠିକ୍ ଅଛି, ଟୁ ପ୍ଲେ, ଟୁ ପ୍ଲେ ସବୁଥିରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଏଇଟା ତ ଆମେ ଏଲିମିନେଟ୍ କରିଦେଇଛେ, ଆ କଥା ଦୟାକରି ଆମେ ଭାବିବାନି। ଓକେ, ଭାବି ଅଯଥା ଟେନସନ୍ କ'ଣ ପାଇଁ ନେବା? Okay, to play kind of game, okay, ଠିକ୍ ଅଛି, କାଇଣ୍ଡ ଅଫ୍ ଗେମ୍ସ କେବେ ହୁଏନି ୟାର, ଆକୁ ବି ଆମେ କାଟିବା। ଇଏ କୋଉଠି ଆସିଲା? ଇଏ ବି କଟିଗଲା। ତ ଗୋଟେ ଥିଲା ୟାର ଆପଣଙ୍କର କେବଳ 22 number option A right answer ହେବ। ମୋ ଷ୍ଟୁଡେଣ୍ଟ, ମୋ ଷ୍ଟୁଡେଣ୍ଟ ମାନେ ପ୍ଲୁରାଲ ଆସିଲା, ଲାଇକ୍ ବସୁଛି, ଠିକ୍ ଅଛି, to play kind of game ଲାଗେ, ଗେମ୍ସ କେବେ ଲଗେଇବେନି। ଡ୍ୟୁରିଂ there, ସେମାନଙ୍କର, କାହାର? ଷ୍ଟୁଡେଣ୍ଟ ମାନଙ୍କର ଫ୍ରି ଟାଇମ୍। ତ ଡେଫିନେଟଲି ପୁରା ସେଣ୍ଟେନ୍ସ ହିଁ ଠିକ୍ ଥିଲା। 22 ନମ୍ବର ସମସ୍ତେ ଏ କୁ ଚୁଜ୍ କରିସାରିବେ। ନେକ୍ସଟ ଯିବା, 23 ନମ୍ବର କ୍ୱେଶ୍ଚନ୍ ଅଛି। 23 ନମ୍ବର କ୍ୱେଶ୍ଚନ୍ ଦେଇକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ କଥା ହେଉଛି, ମନେ ରଖିବେ, ଦ ନ୍ୟୁଜ୍ ସବୁବେଳେ ସିଙ୍ଗୁଲାର ଭଳିଆ କାମ କରେ। କ'ଣ କହିଲି? ଦ ନ୍ୟୁଜ୍ ସବୁବେଳେ ସିଙ୍ଗୁଲାର ଭଳିଆ କାମ କରେ। This news, okay, ସରି, ହେଇପାରିବ this news, okay. ଏଠି ୱେୟାର କୋଉଠି ଆସିଲା? ମୁଁ ଆପଣଙ୍କୁ କହିଥିଲି ନା, ନ୍ୟୁଜ୍ ସବୁବେଳେ ଆପଣଙ୍କର କ'ଣ ସିଙ୍ଗୁଲାର ଭଳିଆ କାମ କରେ। କ'ଣ କହିଲେ? ନ୍ୟୁଜ୍ ସବୁବେଳେ, ମମ୍ସ ହେଇଗଲା ନ୍ୟୁଜ୍, କିଛି ଡିଜିଜ୍ ବି ଥାଏ, ସେସବୁ ବି ଆପଣ ସିଙ୍ଗୁଲାର ଭଳିଆ କାମ କରେ। ତ ଏୟାରକୁ କାଟିବା, ଏଇଟା ବି ଆମେ କାଟିଦେବା। ଆଉ ଦୁଇଟା ଆପଣଙ୍କର ବଞ୍ଚିଲା। Okay, this news, okay, was, okay, broadcast, okay, ଠିକ୍ ଅଛି, ବ୍ରୋଡକାଷ୍ଟ ଲେଖା ହେଇଛି। ତାପରେ this news was broadcast, ଏଠି ମାନେ ଭର୍ବ ଥାର୍ଡ ଫର୍ମ ଲାଗିଛି, ଇଡି ଲାଗିଛି, ୱାଜ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିପାରିବ ପ୍ୟାସିଭରେ ଯଦି ଯିବ। ତ ମ୍ୟାକ୍ସିମମ୍ ଅପସନ୍ ସି କୁ ମାରିକି ପଳାଉଥିବେ। ଫାର୍ଷ୍ଟ କଥା ହେଉଛି, ମାନେ ଯେଉଁ ବ୍ରୋଡକାଷ୍ଟ ଲେଖା ହେଇନି, ବ୍ରୋଡକାଷ୍ଟର କ'ଣ କହିଲି, ଫାର୍ଷ୍ଟ ଫର୍ମ ଆପଣଙ୍କ ସେୟା ଥାଏ, okay, second form, third form ଆଉ ତିନିଟାକ ଭାଇ ସମାନ ଥାଏ। କ'ଣ କହିଲି? ବ୍ରୋଡକାଷ୍ଟେଡ୍ ମାନେ ଇଡି ଲାଗେନି ୟାର ସେଥିରେ। ଯାଇକରି ସେମିତି ଲଗେଇକି ଆପଣ ଅପସନ୍ ବି ସି କୁ ଚୁଜ୍ କରିକି ଏକ୍ଜାମରେ ପଳେଇ ଆସିବେ, ଟୋଟାଲି ଆପଣଙ୍କୁ 0 ମାର୍କ ମିଳିବ। ମନେ ରଖିବେ, ଆପଣଙ୍କ ଅପସନ୍ ବି ରାଇଟ୍ ଆନ୍ସର ହେବ, ବ୍ରୋଡକାଷ୍ଟର ବ୍ରୋଡକାଷ୍ଟ ହିଁ ଥାଏ। Okay, this news was broadcast on radio BCC. ତ ଅପସନ୍ ସମସ୍ତେ ବୁଝିଗଲେ, ଆପଣ 23 ନମ୍ବର କ'ଣ ରହିବ? ବି ରାଇଟ୍ ଆନ୍ସର ରହିବ। ଜମା ବି ସି କୁ ପିକ୍ କରିବେ ନାହିଁ। ସମସ୍ତେ ବୁଝିଗଲେ, ନେଇଯିବା। 24 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖେ, 24 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କହୁଛି ଦ ପ୍ଲେୟାର୍ସ, ଦ ପ୍ଲେୟାର୍ସ, ବହୁତ ବଢ଼ିଆ କଥା, along with their, okay, luggage, okay. First କଥା, ଏଠି ଏଲଙ୍ଗ ୱିଥ୍ ଆସିଲା, ଠିକ୍ ଅଛି। ଏଲଙ୍ଗ ୱିଥ୍ ମାନେ ଆପଣ କେଉଁ ସବଜେକ୍ଟକୁ ଫଲୋ କରିବ? ସବଜେକ୍ଟ ୱାନ୍କୁ ଇଏ ଫଲୋ କରିବ। ଇଏ ଆପଣଙ୍କ ସବଜେକ୍ଟ ଟୁ ରହିଲା, ବଟ୍ ଏଠି ଆପଣଙ୍କର ସବଜେକ୍ଟ ୱାନ୍ ଆକର୍ଡିଂ ଆପଣଙ୍କୁ ଭର୍ବ ବସାଇବା ପାଇଁ ପଡ଼ିବ। ଓକେ, ତ ଏଠି ପ୍ଲୁରାଲ ଅଛି, ତ ଏଠି ହାଜ୍ କୋଉଠି ଆସିଲା? ଏଠି ହାଜ୍ ଆସିବା ନଥିଲା। ତ ଆପଣଙ୍କର 24 ନମ୍ବର ଅପସନ୍ ଏ ତ ଏଲିମିନେଟ୍ ହେଇଗଲା। ସେକେଣ୍ଡ ଅପସନ୍ ଯିବା। ସେ କହୁଛି ଦ ପ୍ଲେୟାର, କ'ଣ କହିଲି? ଦ ପ୍ଲେୟାର ତ ହବନି, ଦ ପ୍ଲେୟାର୍ସ ବସିବ, because player ମାନଙ୍କ କଥା କହୁଛି। ଓକେ, ଏଠି ବି ଆପଣଙ୍କର କଟିଗଲା। ଥାର୍ଡ ଥରେ ପଢ଼ିବା, the players along with their, ସେମାନଙ୍କର, ଦେୟାର ଲାଗିଛି, ଠିକ୍ ଅଛି, ଲଗେଜ have reach, ତ definite option C right answer ହେବ। ଥରେ ଫୋର୍କୁ ପଢ଼ି ନେବା। ଦ ପ୍ଲେୟାର ତ ଆପଣଙ୍କର ହବନି, ଆଉ ଏଠି his ବି କୋଉଠି ଆସିଲା? ଆକୁ ବି ଆମେ କାଟିଦେବା। 24 ନମ୍ବର ମନେ ରଖିବେ, ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। ନେଇଯିବା 25 ନମ୍ବର କ୍ୱେଶ୍ଚନ୍ ଅଛି। ବାବରେ, ବହୁତ ବଡ଼ ସେଣ୍ଟେନ୍ସ ନୁହଁ, ଛୋଟ ସେଣ୍ଟେନ୍ସ ଅଛି, ସମସ୍ତେ ୟାର ପିକ୍ କରିପାରିବେ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି ନାଇଦର ଦ ଷ୍ଟୁଡେଣ୍ଟ, ଠିକ୍ ଅଛି, ନାଇଦର ଦ ଷ୍ଟୁଡେଣ୍ଟସ୍ ଲାଗିଛି, ଏଠି ବି ଠିକ୍ ଅଛି, ନର୍ there ମେଣ୍ଟର, ଠିକ୍ ଅଛି, ଏଠି ବି ଠିକ୍ ଅଛି, neither the students nor their mentor, ତ ଏଇଟା ତ ଆର୍ ଲାଗିବନି, ଅଲରେଡ଼ି ଏଭଳିଆ କ୍ୱେଶ୍ଚନ୍ସ ଆମେ କରିଥିଲେ ୟାର। ସେକେଣ୍ଡରେ କହୁଛି neither the student nor their mentor, okay, are ତ ଲାଗିବନି ୟାର, ସରିଗଲା, because neither ନର୍ରେ ଆପଣ ସେକେଣ୍ଡ ସବଜେକ୍ଟ ଆକର୍ଡିଂ ଭର୍ବ ବସିବ। ଏବେ ହିଁ ଏ କ୍ୱେଶ୍ଚନ୍ସ ମୁଁ କରିକି ଯାଇଥିଲି, ତ ସେଥିପାଇଁ ଦୟାକରି ଏ କ୍ୱେଶ୍ଚନ୍ସ କେହି ମିଷ୍ଟେକ୍ କରିନଥିବେ, ସମସ୍ତେ ଠିକ୍ କରିକି ଯାଇଥିବେ। ନାଇଦର ସହିତ ଅର୍ ପେୟାର କୋଉଠି ଆସିଲା? ନାଇଦର ସହିତ ନର୍ ଥାଏ। ପେୟାରିଂ ବି ସବୁବେଳେ ମନେ ରଖିବେ। ଯେମିତି ଆପଣ ଜାଣିଥିବେ, ବହୁତ ବହୁତ ଗୁଡ଼ିଏ ୱାର୍ଡ ଆପଣଙ୍କର ଶୁଣିଥିବେ, ହାର୍ଡଲି ସହିତ କ'ଣ ଥାଏ, ହାର୍ଡଲି ସହିତ ହୁଏନ୍ ଥାଏ। ଏସବୁ ଜିନିଷ ଆପଣ ନର୍ମାଲି ମନେ ରଖିବା ପାଇଁ ପଡ଼ିବ ପେୟାରିଂ ଗୁଡ଼ାକ। ଓକେ, ନାଇଦର ସହିତ ନର୍ ବସିଛି, there ମେଣ୍ଟର, ଏଠି ଇଜ୍ ଲାଗିବ, ତାମାନେ ଠିକ୍ ଅଛି। ଅପସନ୍ ମନେ ରଖିବେ, 25 ନମ୍ବର ଡି ଥିଲା ୟାର, ସମସ୍ତେ ୟାର କରିଦେଇଥିବେ, because easy question ଥିଲା। ନେକ୍ସଟ ଯିବା, 26 ନମ୍ବର କ୍ୱେଶ୍ଚନ୍ ଅଛି। 26 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କହୁଛି I heard, okay, I heard about, okay, Another students, okay, another student ହୁଏ, ଷ୍ଟୁଡେଣ୍ଟସ୍ ହୁଏ। ତ ଦୁଇଟାକ ଆମେ ଅପସନ୍ କାଟିଦେବା, ଓକେ। ଆଉ ବି ସି ବଞ୍ଚିଲା। ଦେଖିବା କୋଉଟା ଆପଣଙ୍କୁ ହେଇପାରୁଛି, ଓକେ। ଫାର୍ଷ୍ଟ କଥା, ହୁ have, ହୁ ସବୁବେଳେ ରିଲେଟିଭ୍ ପ୍ରୋନାଉନ୍, ତା ପୂର୍ବରୁ ଆପଣ ଯାହା ଅଛି ତା ଆକର୍ଡିଂ ବସିବା ପାଇଁ ପଡ଼େ। ତ ଏଠି ତ ଆପଣ ସିଙ୍ଗୁଲାର ଅଛି, ଏଠି ହାଭ୍ କୋଉଠି ଆସିଲା? ଆମେ ହାଭ୍କୁ ଏଲିମିନେଟ୍ କରିଦେବା, ମାନେ ଷ୍ଟୁଡେଣ୍ଟ ତ ସିଙ୍ଗୁଲାର ନା, ସିଙ୍ଗୁଲାର ପାଇଁ ଏଠି ହାଜ୍ ବସିବାର ଥିଲା। ତ ହାଭ୍ କୋଉଠି ଆସିଲା? ତାକୁ ଆମେ କାଟିଦେବା। ତ ଅପସନ୍ ଗୋଟିଏ ବଞ୍ଚିଲା, 26 ନମ୍ବର ସି ବଞ୍ଚିଲା। ଆଉ ସମସ୍ତେ ସି କୁ ପିକ୍ କରିକି ପଳେଇଥିବ। ନେକ୍ସଟ ଯିବା, 27 ନମ୍ବର କ୍ୱେଶ୍ଚନ୍ ଅଛି। 27 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ କନସେପ୍ଟ ଅଛି, ସମସ୍ତଙ୍କୁ ବୁଝେଇବି। ରାଇସ୍ ଆଣ୍ଡ କରି ମୁଁ ବହୁତ ଥର ୟାର ପଢ଼େଇଛି। ରାଇସ୍ ଆଣ୍ଡ କରି ଯେତେବେଳେ ଫେଭରେଟ୍ ଫୁଡ୍ କଥା କହିବା, ଫାର୍ଷ୍ଟ ରାଇସ୍ ଖାଇଦେବା, ତାପରେ ଆପଣ କରି ଖାଇବା, ସେମିତି ଜମା ନଥାଏ। ରାଇସ୍ ଆଣ୍ଡ କରିକି ଆମେ କ'ଣ କରୁ? ମିଶେଇକି ଖାଉ। କ'ଣ କହିଲେ? ରାଇସ୍ ଆଉ କରିକି ଆମେ ମିଶେଇକି ଖାଉ। ଯଦି ଆମେ ରାଇସ୍ ଆଣ୍ଡ କରିକି ଆମେ ମିଶେଇକି ଖାଇବା, ସିଏ ଗୋଟେ ସିଙ୍ଗୁଲାର ୟୁନିଟ୍ କାମ କରେ। କ'ଣ କହିଲେ? ଇଏ ଗୋଟେ ସିଙ୍ଗୁଲାର ୟୁନିଟ୍ କାମ କରେ। ଯେତେବେଳେ ଆପଣ ରାଇସ୍ ହେଇଗଲା କି ଡାଲ, ଆପଣ ଯେତେବେଳେ ସପ୍କୁ ଯାଉଛନ୍ତି କିଣିବା ପାଇଁ, ସେଠି ଦୁଇଟା ରାଇସ୍ ଅଲଗା ଦେବ, ସେ ଡାଲ ଅଲଗା ଦେବ, ନା କି ରାଇସ୍ ଆଉ ଡାଲ ସେ ଆପଣ ମିଶେଇକି ଦେବନି, କହିବ ଯେ ମିକ୍ସଚର ବନେଇକି ଖାଇଦିଅ, ସେମିତି ଜମା ନୁହଁ। ରାଇସ୍ ଅଲଗା ଦେବ, ଡାଲ ଅଲଗା ଦେବ। ସେଥିପାଇଁ ୟାର କ'ଣ ହୁଏ କି ଆପଣ ରାଇସ୍ ଆଉ ଡାଲ ଅଲଗା ଅଲଗା ସେପାରେଟ୍ ଜିନିଷ। ଦୋକାନକୁ ଗଲେ ଆମେ କହିବା "are available in the shop"। କିନ୍ତୁ "Bread and butter is my favourite food", ଆମେ ଇଜ୍ କାହିଁ ଲଗେଇବା? ଆର୍ ସେଠି କ'ଣ ପାଇଁ ଲଗେଇବାନି? ଯେତେବେଳେ ଆମେ ବ୍ରେଡ୍ ଖାଉଛେ, ତା ସହିତ ବଟରକୁ ଆର୍ ଲଗେଇକି ଖାଉଛେ କି "Bread and butter is my favourite food", ଆମେ ଇଜ୍ କ'ଣ ପାଇଁ ଲଗେଇଲେ? Because ଆମେ ଯେତେବେଳେ ବ୍ରେଡ୍ ଆଉ ବଟର ସେତେବେଳେ ଲଗେଇକି ଖାଉଛେ, ସେ ଗୋଟେ ସିଙ୍ଗଲ ୟୁନିଟ୍ ଭଳିଆ କାମ କରେ। ଯେତେବେଳେ ଆପଣ ଦୋକାନ ଯାଉଛନ୍ତି, "Bread and butter are available in the shop", ମାନେ ସେ ସପ୍କୁ ଗଲାବେଳକୁ ଦୁଇଟାକ ଅଲଗା ଅଲଗା ଦେବ, ନା କି ସେ ବ୍ରେଡ୍ ଆଉ ବଟର ଲଗେଇକି ଦେଇଦେବ। ଆପଣ ଯେତେବେଳେ ଗ୍ରୋସରୀ ସପ୍କୁ ଯିବେ, ବ୍ରେଡ୍ ଅଲଗା ଦେବ ଆଉ ବଟର ବି ଅଲଗା ଦେବ। ମୋ କଥା ସମସ୍ତେ ବୁଝିବେ। ତ ଆପଣ ଯଦି ଇଜ୍ ଭଳିଆ କାମ କରିବ, ତ ଇଜ୍କୁ ଥରେ ପିକ୍ କରିବା। "Rice and curry is favourite food of my brother", ତ ଡେଫିନେଟ୍ ଅପସନ୍ ଏ ହେଇପାରିବ। ରାଇସ୍ ଆଣ୍ଡ କରି ଆର୍ ହେବନି, ରାଇସ୍ ଆଣ୍ଡ କରି is ହେଇପାରେ। ଫେଭରେଟ୍ ଫୁଡ୍ସ ହୁଏନି ୟାର, ଫେଭରେଟ୍ ଫୁଡ୍ସ ଏଠି ଗୋଟେ ଫୁଡ୍ କଥା କହୁଛି, ଆମେ ଫେଭରେଟ୍ ଫୁଡ୍ ଲଗେଇବା। ଆପଣ ଅପସନ୍ ଡି ହେବନି, ଏଠି ଆର୍ କୋଉଠୁ ଆର୍ ଆସିଲା? 27 ନମ୍ବର ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 28 ନମ୍ବର କ୍ୱେଶ୍ଚନ୍ ଅଛି। ଯାଇକି 28 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କହୁଛି the captain, okay, with ଗୋଟେ ୱାର୍ଡ ଯିଏକି ଡିପେଣ୍ଡ କରେ ଆଗକୁ। ୱିଥ୍ ଯେଉଁ ୱାର୍ଡ ଅଛି, ସବୁବେଳେ ଫଲୋଅପ୍ କରେ କାହାକୁ? ସବଜେକ୍ଟ ୱାନ୍କୁ ଫଲୋଅପ୍ କରେ, ସବଜେକ୍ଟ ଟୁକୁ ଫଲୋଅପ୍ କରେ ନାହିଁ। ଆଗକୁ ଯାହା ବସିବ, ସବଜେକ୍ଟ ୱାନ୍ ଆକର୍ଡିଂ ବସିବ। ତ ଆମେ ଅପସନ୍ ଏ କୁ କାଟିଦେବା। ଏଠି ଆର୍ କୋଉଠି ଆସିଲା? କ୍ୟାପ୍ଟେନ୍ ପରା ସିଙ୍ଗୁଲାର। ତ ଯେତେବେଳେ ଆମେ ସେକେଣ୍ଡ ଅପସନ୍କୁ ଯିବା, the captain with all his players, okay, is first କଥା, ଏଠି ପ୍ଲେୟାର କୋଉଠି ଆସିଲା? ଏଠି ତ ପ୍ଲେୟାର୍ସ ବସିବ ନା, ମାନେ ବହୁତ ଗୁଡ଼ିଏ ପ୍ଲେୟାର ଅଛନ୍ତି ସେଠି, ତ ଜଣଙ୍କ କଥା ଥୋଡ଼ି ନା କହିଛି, ତ ପ୍ଲେୟାର୍ସ ଲାଗିବ। ଅପସନ୍ ଆମେ ବି ବି କାଟିଦେବା। ସେ କହୁଛି ତ କ୍ୟାପ୍ଟେନ୍ ୱିଥ୍, ଠିକ୍ ଅଛି, ୱିଥ୍ ଅଲ୍ his players, ଇଏ ବି ଠିକ୍ ଅଛି, because player plural ଅଛନ୍ତି। ଏଠି is ଲାଗିବ, because the captain according ଆପଣଙ୍କୁ କ'ଣ ବସିବାର ଥିଲା? ଭର୍ବ ବସିବାର ଥିଲା, because ଏଇ ୱିଥ୍ ୱାର୍ଡ ପାଇଁ ୱିଥ୍ ଡିପେଣ୍ଡ କରେ ଫାର୍ଷ୍ଟ ସବଜେକ୍ଟ ଆକର୍ଡିଂ ସେ ଭର୍ବକୁ ଫଲୋ କରେ। ଓକେ, is ଅଛି, is in the playground, ତ ଅପସନ୍ ଆପଣଙ୍କୁ ସି ରାଇଟ୍ ଆନ୍ସର ହେବ। କେତେ ଇଜି ଥିଲା ନା? କେତେ ବଢ଼ିଆ ସେଣ୍ଟେନ୍ସ ଥିଲା, ସମସ୍ତେ ୟାର ପିକ୍ କରିଦେଇଥିବେ। ନେକ୍ସଟ ଯିବା, 29 ନମ୍ବର କ୍ୱେଶ୍ଚନ୍ ଅଛି। ଆଉ ଲାଷ୍ଟଟା କ'ଣ ପାଇଁ ହେବନି? Because ମୁଁ ଆପଣଙ୍କୁ କହିଦେଉଛି, ଏଠି ଆର୍ କୋଉଠି ଆସିଲା? ଆର୍ କୁ କାଟିଦେବା। ଓକେ, 28 ନମ୍ବର ସରିଲା। ନେକ୍ସଟ ଯିବା, 29 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିଲେ 29 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାଥମେଟିକ୍ସ ହେଇଗଲା, ଫିଜିକ୍ସ ହେଇଗଲା, ଷ୍ଟାଟିଷ୍ଟିକ୍ସ ହେଇଗଲା, ଇକୋନୋମିକ୍ସ ହେଇଗଲା, ଇଏ ସବୁବେଳେ ସିଙ୍ଗୁଲାର ଭଳିଆ କାମ କରନ୍ତି। କ'ଣ କହିଲି? ଆପଣ ସିଙ୍ଗୁଲାର ଭଳିଆ କାମ କରନ୍ତି, କେବେ ବି ପ୍ଲୁରାଲ ଭାବିଦେବେନି। ଓକେ, ଏଠି ୱେୟାର କୋଉଠି ଆସିଲା? ମ୍ୟାଥମେଟିକ୍ସ ପରେ ୱେୟାର ଆସିବନି। ଆଉ ମ୍ୟାଥମେଟିକ୍ସର ସ୍ପେଲିଂ ଏଇଟା ନୁହଁ, CS ଲାଗେ ୟାର। କ'ଣ କହିଲି? ଯେମିତି ନ୍ୟୁଜ୍ର, ମମ୍ସର ଆଉ ଷ୍ଟାଟିଷ୍ଟିକ୍ସର, ଆପଣ ଯେହେତୁ ପଲିଟିକ୍ସର, ଏସବୁଥିରେ ଲାଷ୍ଟକୁ ଏସ୍ ଥାଏ ୟାର। ତ ଏଠି ତ ଏସ୍ ହିଁ ନାହିଁ, ତ ଏଥିରେ ବି ଏସ୍ ନାହିଁ, ତ ସବୁତକ ଅପସନ୍ କଟିଗଲା। ଗୋଟେ ଥିଲା option D right answer ଥିଲା, "Mathematics was always my worst subject"। ତ କିଛି ପିଲାଙ୍କର ୱର୍ଷ୍ଟ ସବଜେକ୍ଟ ଥାଏ ନା, ସେଥିପାଇଁ ଆମେ ପିକ୍ କରିଦେଇଥିଲୁ। ଓକେ, ତ 29 ନମ୍ବର ଆପଣଙ୍କର option D right answer. Last question ଅଛି, ଦେଖନ୍ତୁ, ଏଇ ଚାପ୍ଟର କ୍ୱେଶ୍ଚନ୍ ବନେଇଲେ ୟାର ସମସ୍ତେ ଆନ୍ସର ଦେଇକି ଆସିପାରିବେ, କିଛି ୟାର ବଡ଼ କଥା ନାହିଁ। 30 ନମ୍ବର ଅଛି, ଦେଇକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ କଥା ହେଉଛି କମିଟି। କମିଟି ହେଇଗଲା, ଜୁରି ମେମ୍ବର ହେଇଗଲା, ଏ ସବୁ ଡିପେଣ୍ଡ କରେ ଆଗକୁ କ'ଣ ଆପଣଙ୍କ ସେନ୍ସ କ'ଣ ଅଛି। ଫାର୍ଷ୍ଟ କଥା ସେ କହୁଛି ଦ କମିଟିଜ୍, ଓକେ, କମିଟିଜ୍ କହିଲା। ଫାର୍ଷ୍ଟ ତ କମିଟିଜ୍ ହବନି, ତ କମିଟି ଲାଗିବାର ଥିଲା। ଓକେ, ଠିକ୍ ଅଛି। ଏଠି ହାଜ୍ ଲାଗିଛି, ସିଙ୍ଗୁଲାର ଲଗେଇଛି। ଯଦି ସିଙ୍ଗୁଲାର ଲଗେଇଛି, ଏଠି ପ୍ରୋନାଉନ୍ ଆପଣ ପ୍ଲୁରାଲ କେମିତି କରିଦେବ? ଯୋଉଟା କି ୟାର ପସିବଲ ନୁହଁ। ସବୁତକ ସିଙ୍ଗୁଲାର ନେବେ, କମିଟି ସିଙ୍ଗୁଲାର, ତାମାନେ ଆପଣଙ୍କ ଏଠି ପ୍ରୋନାଉନ୍ ବି ଆପଣ ସିଙ୍ଗୁଲାର ନେବାର ଥିଲା। ସେ କହୁଛି ଦ କମିଟି, ଠିକ୍ ଅଛି, ହଁ, ସିଙ୍ଗୁଲାର ଅଛି, ଠିକ୍ ଅଛି, ହାଜ୍ ଆନାଉନ୍ସ it's decision, ଇଏ ସେଣ୍ଟେନ୍ସ ପୁରା କରେକ୍ଟ ଅଛି। ଥାର୍ଡ ଥରେ ପଢିବା, ଦ କମିଟି have ଲଗେଇଲା, ଏଠି it's କୋଉଠି ଆସିଲା? ଆକୁ ଆମେ କାଟିଦେବା। ଲାଷ୍ଟ କହୁଛି the committee, okay, has announce their decision, ଆକୁ ବି ଆମେ କାଟିଦେବା। ଓକେ, ତ ଗୋଟେ ଥିଲା ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର। ମନେ ରଖିବେ, ଯଦି ଜୁରି ମେମ୍ବରଙ୍କର, କ'ଣ କହିଲେ, ଯଦି ଆପଣ କମିଟିର ଡିସିସନ ଡିଭାଇଡ୍ ହେଇଗଲା, ମାନେ ତାର ଗୋଟେ ଡିସିସନ, ଆର ଗୋଟେ ଡିସିସନ, ସେଠି ଆମେ ପ୍ଲୁରାଲ ଲଗେଇବା। ମୁଁ ଆଉଥରେ ୟାର କହୁଛି, ଯଦି ଆପଣ ଜୁରି ମେମ୍ବର ହେଇଗଲା କି ଜଜେସ୍ ମାନଙ୍କର ହେଇଗଲା କି କମିଟିର ହେଇଗଲା, ଡିସିସନ ଅଲଗା ଆସିଲା, ସିଏ କିଛି ଅଲଗା କହୁଛି, ଇଏ କିଛି ଅଲଗା କହୁଛି, ସମସ୍ତଙ୍କ ଡିସିସନ କ'ଣ ହେଇଯାଉଛି? ଡିଭାଇଡ୍ ହେଇଯାଉଛି, କନଫ୍ୟୁଜ ହେଉଛନ୍ତି ଡିସିସନ ନେବା ପାଇଁ, ତ ସେଠି ଆମେ କ'ଣ ଲଗେଇବା? ପ୍ଲୁରାଲ ଲଗେଇବା। ଆଉ ଯଦି ସମସ୍ତେ ମିଶିକି ୟାର ଗୋଟେ ଡିସିସନ ବନେଇଦେଲେ, କହିଲେ ଆମେ ତାକୁ ସିଲେକ୍ଟ କରିବା, ତ ସେଠି ଆମେ କ'ଣ ଲଗେଇବା? The jury member has selected him, definitely ଆମେ ସେଠି ସିଙ୍ଗୁଲାର ଲଗେଇ ଯାଇପାରିବା। ମୋ କଥା ସମସ୍ତେ ବୁଝିଗଲେ, ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଥିବ। 30ଟା କ୍ୱେଶ୍ଚନ ବୁଝିଥିଲି, 30ଟାରୁ ଡେଫିନେଟଲି ସମସ୍ତେ ୟାର 28 ପ୍ଲସ୍ ତ ସ୍କୋର କରିଦେଇଥିବ, because easy chapter ଅଛି, ଏକ୍ଜାମରେ ସମସ୍ତେ ସ୍କୋର କରିକି ପଳେଇ ଆସିବ। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। ଯଦି କୌଣସି ଡାଉଟ୍ କନଫ୍ୟୁଜନ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟରେ ଆନ୍ସର ଦେବା ପାଇଁ ମୁଁ ଚେଷ୍ଟା କରିବି।